ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖିବା, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଲାଗି ଓଡ଼ିଶାକୁ ମିଳୁଛି କୃଷି କର୍ମଣ ପୁରସ୍କାର। ଥରେ କି ଦୁଇଥର ନୁହେଁ, ବରଂ ଏକାଧିକ ଥର ଏହି ପୁରସ୍କାର ପାଇଛି ଓଡ଼ିଶା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଦେଶରେ ଚାଷୀମାନଙ୍କୁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଲେଖାଏଁ ଦେଉଥିବା ବେଳେ ଓଡ଼ିଶା ସରକାର ମଧ୍ୟ କାଳିଆ ଯୋଜନାରେ ପ୍ରଥମେ ଦୁଇଟି କିସ୍ତି 10,000 ଲେଖାଏଁ ଏବଂ 2019 ନିର୍ବାଚନ ସରିବା ପରେ 4000 ଟଙ୍କା ଲେଖାଏଁ ବାର୍ଷିକ ରାଜ୍ୟର ଚାଷୀମାନଙ୍କୁ ପ୍ରଦାନ କରିଆସୁଛନ୍ତି। ନିକଟରେ ଅକ୍ଷି ତୃତୀୟାରେ ମଧ୍ୟ ଗୋଟିଏ କିସ୍ତି 2000 ଟଙ୍କା ଲେଖାଏଁ ରାଜ୍ୟର ପଞ୍ଜୀକୃତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। କୃଷକଙ୍କ ଉନ୍ନତି ଓ କଲ୍ୟାଣ ପାଇଁ ଓଡ଼ିଶା ସରକାର ବହୁବିଧ ଯୋଜନା କରୁଥିବାର ପ୍ରଚାର କରୁଥିଲେ ବି ବାସ୍ତବରେ କିନ୍ତୁ ରାଜ୍ୟର ଚାଷୀଙ୍କ ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇପାରେ ନାହିଁ, ଯାହାକି ସ୍ପଷ୍ଟ ହୋଇଛି ଜାତୀୟ ପରିସଂଖ୍ୟାନ ସଂସ୍ଥାର ଏକ ସର୍ଭେ ରିପୋର୍ଟରୁ। ଯଦି ଦେଖିବା, ଏ ସର୍ଭେ ରିପୋର୍ଟ ଯାହା କହୁଛି, 2012-13 ଯଦି ଆମେ ସବୁ ରାଜ୍ୟକୁ ତୁଳନା କରିବା ଏବଂ 2018-19କୁ ଦେଖିବା, 2012-13ରୁ 2018-19 ମଧ୍ୟରେ ରାଜ୍ୟରେ ଚାଷୀମାନଙ୍କର ଆୟ ମାତ୍ର 3% ବଢ଼ି, ଯେତେବେଳେ କି ଜାତୀୟ ହାର 59% ବୃଦ୍ଧି ପାଇଛି। ଆମେ ଯଦି ଅନ୍ୟ ରାଜ୍ୟକୁ ତୁଳନା କରିବା ଓଡ଼ିଶା ସହ, ଆନ୍ଧ୍ରପ୍ରଦେଶରେ ଜଣେ ଚାଷୀ 2012-13ରେ 5979 ଟଙ୍କା ରୋଜଗାର କରୁଥିବା ବେଳେ 2018-19 ଆର୍ଥିକ ବର୍ଷରେ 10,480 ଟଙ୍କା ଆୟ କରିଛନ୍ତି। ସେଭଳି ଭାବରେ ଦେଖିବା, ବିହାରରେ 3558 ଟଙ୍କା 2012-13 ଥିଲାବେଳେ 2018-19ରେ ସେ ଆୟ ବୃଦ୍ଧି ପାଇ 7542 ଟଙ୍କାରେ ପହଞ୍ଚିଛି। ଏବଂ ଯଦି ଆମେ ଦେଖିବା ପଶ୍ଚିମବଙ୍ଗର ସ୍ଥିତିକୁ, ପଶ୍ଚିମବଙ୍ଗରେ ଯେତେବେଳେ ଚାଷୀମାନେ 2012-13 3980 ଟଙ୍କା ଆୟ କରୁଥିଲେ, 2018-19 ବେଳକୁ ତାହା ବୃଦ୍ଧି ପାଇ 6762 ଟଙ୍କାରେ ପହଞ୍ଚିଥିଲା। ଏବଂ ଛତିଶଗଡ଼ ଯଦି ଦେଖିବା, ଆମ ପଡ଼ୋଶୀ ରାଜ୍ୟ ହିସାବରେ, ଯେଉଁଠି 2012-13 5177 ଟଙ୍କା ଥିଲା ଚାଷୀଙ୍କ ଆୟ, ତାହା 2018-19 ବେଳକୁ 9677 ଟଙ୍କାରେ ପହଞ୍ଚି ସାରିଛି। କିନ୍ତୁ ଓଡ଼ିଶାରେ 2012-13 ଥିଲା 9766 ଟଙ୍କା, କିନ୍ତୁ 2018-19 ବେଳକୁ ମାତ୍ର ପହଞ୍ଚିଛି 5112 ଟଙ୍କା, ଯାହାକି ଅନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଚାଷୀଙ୍କ ଆୟ ବୃଦ୍ଧି ପାଇବାରେ। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛେ, ବାସ୍ତବରେ ଚାଷୀଙ୍କର ଆୟ କେବେ ବଢ଼ିବ? ଯଦି ଆମେ ଦେଖୁଛେ, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟ ଯୋଜନା ଅନେକ ଆସୁଛି, କିନ୍ତୁ ରାଜ୍ୟରେ ଚାଷୀମାନଙ୍କର ଆୟ ଅନ୍ୟ ରାଜ୍ୟ ତୁଳନା ଭଳି ବା ଅନ୍ୟ ରାଜ୍ୟ ଭଳି ବୃଦ୍ଧି ପାଇପାରୁନାହିଁ ଓଡ଼ିଶାରେ। ଏହାର କାରଣ କ'ଣ? ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କେବେ ବଢିବ ଚାଷୀଙ୍କ ଆୟ? ବିଷ୍ଣୁ ଆଜିର ପ୍ରସଙ୍ଗ, କେବେ ବଢିବ ଚାଷୀଙ୍କ ଆୟ? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ପଦ୍ମାକର ଗୁରୁ, ବରିଷ୍ଠ କଂଗ୍ରେସ ନେତା, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ରାଜର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପଦ୍ମାକର ଗୁରୁ ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ସହିତ। ପଦ୍ମାକର ଗୁରୁ, ଯଦି ଦେଖିବା, ଆମେ ସବୁବେଳେ କହୁଛେ ଅନେକ ଯୋଜନା ଚାଷୀମାନଙ୍କ ପାଇଁ କରୁଛେ ସବୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ବାର କୃଷି କର୍ମଣ ପୁରସ୍କାର ପାଇ ଚାଲିଛନ୍ତି ଉତ୍ପାଦନ ବୃଦ୍ଧି କରିବା କ୍ଷେତ୍ରରେ, କିନ୍ତୁ ଚାଷୀଙ୍କର ଆୟ କାହିଁକି ବଢୁନି ଆମ ରାଜ୍ୟ ଓଡ଼ିଶାର? ଅନ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ, ବିହାର ହଉ, ସବୁ ଜାଗାରେ ଚାଷୀଙ୍କ ଆୟ ବଢୁଛି ବର୍ଷକୁ ବର୍ଷ, କିନ୍ତୁ ଆମର ଯେତିକି ବଢୁଛି ବହୁତ କ୍ୱଚିତ। ଯଦି ଦେଖିବା, 2012-13 ଯେଉଁ ତଥ୍ୟ ମୁଁ ଟିକେ ପୂର୍ବରୁ ରଖୁଥିଲି, 4976 ଥିଲାବେଳେ 2018-19 ବେଳକୁ ତା ବୃଦ୍ଧି ପାଇ 5112 ଟଙ୍କା ମାତ୍ର ପହଞ୍ଚିଛି। ମାତ୍ର ଅଳ୍ପ କିଛି ଟଙ୍କା ଆୟ ବଢ଼ିଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ 3000 4000 ଟଙ୍କା ବାର୍ଷିକରେ ଆୟ ବୃଦ୍ଧି ପାଇଛି। ଓଡ଼ିଶାର ସ୍ଥିତି କାହିଁକି ଏମିତିକା?
ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଚାଷୀମାନଙ୍କ ପାଇଁ କରୁଛନ୍ତି, ତାହା କେବଳ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି। ବାସ୍ତବରେ ଏଠି ବଜାରର ମୂଲ୍ୟ, ଚାଷୀଙ୍କର ଯେତେ ଖର୍ଚ୍ଚ ହେଉଛି ଏକର ପ୍ରତି ଚାଷ, ସେ ଧାନ କରନ୍ତୁ, ପାନ କରନ୍ତୁ, ଯେକୌଣସି କୃଷକମାନେ ଯେକୌଣସି ଅର୍ଥକାରୀ ଫସଲଠାରୁ ଆରମ୍ଭ କରିକି ଫସଲ କରୁଛନ୍ତି, ତା ବଜାର ସିଷ୍ଟମଟାକୁ ରାଜ୍ୟ ସରକାର ଠିକ ଭାବରେ ନିୟନ୍ତ୍ରଣ କରୁନାହାନ୍ତି। ଏବଂ ଚାଷୀଙ୍କ ପାଇଁ ଯଦି ବଜାର ଠିକ ନ ହେବ, ଶୀତଳ ଭଣ୍ଡାର ଠିକ ନ ହେବ, ସବସିଡିରେ ସେମାନଙ୍କୁ ଯେତେବେଳେ ବିଜୁଳି ଯୋଗାଇ ନ ଦିଆଯିବ, ଇରିଗେସନ ଫେସିଲିଟିଜ ରାଜ୍ୟରେ ଯଥାପୂର୍ବମ ତଥାପରମ ଅବସ୍ଥାରେ ରହିଛି। ଏ ତମାମ କ୍ଷେତ୍ରରେ ବିହନ ଯୋଗାଇ ଦିଆଯାଉଛି, ଠିକ ସମୟରେ ବିହନ ମିଳୁନାହିଁ, ଠିକ ସମୟରେ ସାର ମିଳୁନାହିଁ ଏବଂ ଏଭଳି ଏକ ପରିସ୍ଥିତିକୁ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି। କେବଳ କ'ଣ କରୁଛନ୍ତି ନା ନିର୍ବାଚନର ଅବ୍ୟବହିତ ପୂର୍ବରୁ 6,000, 10,000, 2,000 ଏଭଳି ଲାଭାର୍ଥୀମାନଙ୍କର ଅର୍ଥରେ ଗୋଟେ ଲାଭାର୍ଥୀ ଚାଷୀଙ୍କୁ କରିଦେଉଛନ୍ତି। ବାସ୍ତବ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଚାଷୀଙ୍କର ଆୟ ଦୁଇ ଗୁଣକୁ ବୃଦ୍ଧି ପାଉ। ଯଦି ଚାଷୀଙ୍କୁ ସବୁ ପ୍ରକାର ସମସ୍ତ ସମନ୍ୱୟ ଭାବରେ ଏକ ମାଷ୍ଟର ପ୍ଲାନ୍ ହିସାବରେ ଯଦି ତାଙ୍କୁ ଦିଆଯାଆନ୍ତା, ସହଯୋଗର ହାତ ବଢ଼ାଯାଆନ୍ତା। କୃଷି ବଜେଟ୍ କରୁଛନ୍ତି, କୃଷି ବଜେଟ୍ରେ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍ ଏବଂ ଧାନ କଥା ଆପଣ ଚିନ୍ତା କରନ୍ତୁ, ଧାନରେ ମଧ୍ୟ ଯେ FCI କିଣୁନାହିଁ, ଏଠି ଏତେ 55 ଲକ୍ଷ ମେଟ୍ରିକ୍ ଟନ୍ ପଡ଼ିକି ରହିଛି। କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ ବାଦ ବିବାଦ ସୃଷ୍ଟି କରାଯାଉଛି। ଟଙ୍କାଟିଏ ବୋନସ୍ ମଧ୍ୟ ଧାନ ଉପରେ MSP ଉପରେ ଦିଆଯାଉନାହିଁ। ଆପଣ ଦେଖିବେ ବର୍ତ୍ତମାନ ଅଭାବୀ ହେଇଛି ଟମାଟୋ। 4 ମାସ ତଳେ ଟମାଟୋ 5 ଟଙ୍କା 7 ଟଙ୍କାରେ ପଚୁଥିଲା, ସଡ଼ୁଥିଲା। ବର୍ତ୍ତମାନ ରାଜ୍ୟରେ ଟମାଟୋ ଆସିକି ଛୁଇଁଛି 100 ଟଙ୍କା। ଏଭଳି ଏକ ପରିସ୍ଥିତି କାହିଁକି ହେବ? ଗୋଟିଏ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ ଯଦି ତିଆରି ନ କରାଯିବ ଏବଂ ଯେଉଁ ସଚିବମାନେ ବସିଛନ୍ତି, ତଳ ସ୍ତରରେ କୃଷି ବିଭାଗର କର୍ମଚାରୀମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ଏଗ୍ରିକଲଚର ଅଫିସର ଅଛନ୍ତି, ବ୍ଲକ ଲେବୁଲର ଅଫିସର ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ନେଇ ନିରନ୍ତର ତାର ଯଦି ଉପାୟ ନ କରାଯିବ, ରାଜ୍ୟରେ ଚାଷୀମାନଙ୍କର ବିକାଶ ପ୍ରକୃତରେ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଚାଷୀଙ୍କ ମୁହଁରେ ଯେପର୍ଯ୍ୟନ୍ତ ହସ ନ ଫୁଟିଛି, ସେ ଅର୍ଥନୈତିକ ପରିସ୍ଥିତି ରାଜ୍ୟର ମଧ୍ୟ ବଦଳିବ ନାହିଁ। କାରଣ ଚାଷୀଙ୍କ ଆୟରୁ ଯେତେ ରାଜସ୍ୱ ଆସୁଛି, ଆମେ ଦେଖୁଛନ୍ତି ସର୍ବାଧିକ ଚାଷୀମାନଙ୍କ କ୍ଷେତ୍ରରେ ହିଁ ତାହା ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ସରକାରଙ୍କୁ ବହୁତ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିବା, କୋଟି କୋଟି ଟଙ୍କା ପାଣିରେ ପକାଇବା। ଆପଣ ଦେଖିଥିବେ କାଳିଆ ବଳିଆ ଯୋଜନାରେ ଯେଉଁ ହିତାଧିକାରୀ ପାଇଛନ୍ତି, ଲକ୍ଷାଧିକ ହିତାଧିକାରୀ ଫ୍ରଡ୍, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ହିତାଧିକାରୀ ଏବଂ ତାଙ୍କ ନାଁରେ FIR ଦେବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଇଏ ତମାମ ପ୍ରସଙ୍ଗ ଆମେ ରାଜନୀତି କରିବା ଉଦ୍ଦେଶ୍ୟରେ କହୁନାହୁଁ। ରାଜ୍ୟ ସରକାର ସଠିକ ଦିଗରେ କାର୍ଯ୍ୟାନ୍ୱୟନ କରନ୍ତୁ, ପ୍ଲାନିଂ କରନ୍ତୁ ଏବଂ ଆମେ ଦେଖିବା ସାଧାରଣତଃ ଆମର ଏଠି ଯେଉଁ ଚାଷ ହୁଏ, ମୌସୁମୀ ଉପରେ ବେଶୀ ପ୍ରଭାବ ପଡ଼େ। ଆମେ ସବୁ କ୍ଷେତ୍ରରେ ପଡ଼ୋଶୀ ଛତିଶଗଡ଼।
ଆପଣଙ୍କ କହିବା କଥା ହେଉଛି ସଠିକ ବଜାର ବ୍ୟବସ୍ଥାକୁ କରିପାରୁନାହାନ୍ତି ରାଜ୍ୟ ସରକାର, ଏଇଟା ଗୋଟେ ଦିଗ ଯାହାଫଳରେ ଆଜି ଚାଷୀମାନଙ୍କର ଆୟ ଏଇ ସ୍ଥିତିରେ ଅଛି। ଦ୍ୱିତୀୟ କଥା କହୁଛନ୍ତି କମ୍ପ୍ରେହେନ୍ସିଭ ପ୍ଲାନ୍ ନାହିଁ।
ଆପଣ ଦେଖନ୍ତୁ, ମୁଁ ଆଜିକା ଡେଟ୍ କହୁଛି, ଗୋଟିଏ ମିନିଟ୍ରେ ସାରିଦେବି।
ହଁ
ଆଜି ଦେଖନ୍ତୁ, ବଜାରରେ ପୋଟଳ କୁଆଖିଆ ମାର୍କେଟରେ କିଲୋ ପ୍ରତି ପୋଟଳ ଦର ହେଉଛି 20ରୁ 25 ଟଙ୍କା। ଆଜି ଦେଖନ୍ତୁ, ହାଇଦ୍ରାବାଦରେ ପୋଟଳର କିଲୋ ଅଛି 105 ଟଙ୍କା, ଦିଲ୍ଲୀରେ ପୋଟଳର ରେଟ୍ ଅଛି ଆଜି 90 ଟଙ୍କା, ମୁମ୍ବାଇରେ ରେଟ୍ ଅଛି 100 ଟଙ୍କା। ଯଦି ଆମେ ସେଇ ପୋଟଳ ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାରେ ଯେଉଁଠି ପୋଟଳ ବେଶୀ ଚାଷ ହେଉଛି, ସେଠି ଯଦି ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଆମେ ଶୀତଳ ଭଣ୍ଡାରକୁ ଠିକ୍ ଭାବରେ ମହଜୁଦ କରିବା, ଆପଣ ଠିକ୍ ଦେଖିବେ ଅଗଷ୍ଟ ମାସରେ ପୋଟଳ ରେଟ୍, ବାହାର ଦେଶର ପୋଟଳ ଆସିବ ବାହାର ରାଜ୍ୟର, ଆମ ଏ ପୋଟଳ ଆଉ ନଥିବ। ସେତେବେଳେ ଆମେ କିଣିବା ପୋଟଳ କିଲୋ 100 ଟଙ୍କାରେ କିଣିବା। ତେଣୁ ଇଏ ଏକ କମ୍ପ୍ରିହେନ୍ସିଭ ପ୍ଲାନ୍, ପ୍ରୋଗ୍ରାମ, କୋଅର୍ଡିନେସନ, ୟାକୁ ଯଦି ରାଜ୍ୟ ସରକାର ଠିକ୍ ଢଙ୍ଗରେ ନ କରିବେ, ତାହେଲେ ଏଭଳି ଏକ ଅଭାବନୀୟ ଦୁସ୍ଥିତି ଭିତରେ ଚାଷୀ କୂଳ ରହିବେ, ଯାହାଦ୍ୱାରା ଅତୀତରେ ଆଜି ପର୍ଯ୍ୟନ୍ତ ବହୁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏହା ଏକ ମଧ୍ୟ କାରଣ। ରାଜ୍ୟ ସରକାର ସମ୍ବେଦନହୀନ ନ ହୋଇ ସମ୍ବେଦନଶୀଳ ହୁଅନ୍ତୁ, ବାସ୍ତବ ଚିତ୍ରକୁ ବୁଝନ୍ତୁ ଏବଂ ସକାରାତ୍ମକ ଦିଗରେ ଚାଷୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେ ତାଙ୍କର କାର୍ଯ୍ୟାନ୍ୱୟନ କରନ୍ତୁ।
ହଁ,
ଏବଂ ବିଧାନସଭାର ଯୋଉ ନା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଛି, ବିଧାନସଭାରେ ଆଦରଣୀୟ ବିଧାୟକମାନେ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଟିକେ ଚାଷୀଙ୍କ ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ର ପରିଭ୍ରମଣ କରନ୍ତୁ ଏବଂ ଚାଷୀଙ୍କ ପାଇଁ କମ୍ପ୍ରିହେନ୍ସିଭ ଟ୍ରେନିଂ ଠାରୁ ଆରମ୍ଭ କରି ଯଦି ଆମୂଳଚୂଳ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟେ ଡ୍ରାଷ୍ଟିକାଲି ବ୍ରଡର କନସେପ୍ଟର ଷ୍ଟେପ୍ ନ ନେଲେ ଓଡ଼ିଶାର ଚାଷୀଙ୍କର ଆୟ ଦୁଇଗୁଣ ହେଇପାରିବ ନାହିଁ।
ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇପାରିନି ଭାବୁଛନ୍ତି ଆପଣ? ହଁ ହଁ,
ଚାଷୀ କେବଳ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଭଳି କାମ କରୁଥିବେ, ପ୍ରକୃତ ଚାଷୀର ବିକାଶ ହେବ ନାହିଁ। ଚାଷୀ ଆତ୍ମହତ୍ୟା କରିବାକୁ ଯେମିତି ଅତୀତରେ କରୁଥିଲେ, ତାହା ଆହୁରି ମଧ୍ୟ।
ସେଇ ସ୍ଥିତି ଜାରି ରହିବ। ଜି ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଆପଣଙ୍କ ହିସାବରେ ଆମେ ଦେଖିଲେ ତଥ୍ୟ ଯାହା ଆସୁଛି, ନ୍ୟାସନାଲ ସର୍ଭେ ରିସର୍ଚ୍ଚ ଯାହା ଆସୁଛି ବର୍ତ୍ତମାନ, ଏବଂ ଏଇ ତଥ୍ୟ 12, 13 ଏବଂ 18, 19କୁ ଆଖି ରଖି ତଥ୍ୟ ସାମ୍ନାକୁ ଆସୁଛି, ଆପଣ କୋଉ ନଜର ଦେଖୁଛନ୍ତି, କୋଉ ହିସାବ ଯଦି ଦେବେ, କାହିଁକି ଏଭଳି ସ୍ଥିତି ଆମ ରାଜ୍ୟରେ ଚାଷୀମାନଙ୍କର ହେଉଛି ଅନ୍ୟ ରାଜ୍ୟକୁ ଦେଖିଲେ?
ଶୁଣନ୍ତୁ, ଚାଷୀର ଆୟ ବୃଦ୍ଧି ଏଇ ଯେଉଁ କଥାଟା, ଏ କଥାଟା ପ୍ରକୃତରେ କ'ଣ? ଚାଷୀର ଆୟ ବୃଦ୍ଧି କେମିତି ହେବ? ସେ ଜିନିଷଟା କ'ଣ? ସେ ଜିନିଷଟା ହେଉଛି, ଗୋଟିଏ କୃଷକ ଯେତେବେଳେ ସେ କୃଷି କରୁଛି, କୃଷି କ୍ଷେତ୍ରରେ ସେ ଯେତିକି ଟଙ୍କା ଇନଭେଷ୍ଟ କରୁଛି, that is called input. ସେ ଇନପୁଟ୍ କେତେ ଦେଉଛି ସେଥିରେ।
ଯେତେବେଳେ ତାର ଫସଲ ଅମଳ ହେଉଛି, ସେ ଫସଲ ଅମଳ ହେଇ ବଜାରରେ ବିକ୍ରି ହେଲା ପରେ ତା ପକେଟକୁ କେତେ ଟଙ୍କା ଆସୁଛି, that is output. ତେଣୁ ଇନପୁଟ୍ ଆଉ ଆଉଟପୁଟ୍ ଇଏ ଦୁଇଟା ଭିତରେ ଇନପୁଟ୍ର ଯଦି ଡବଲ ହେଲା ଆଉଟପୁଟ୍ଟା, ତାହେଲେ ଆମେ ସେଠି କହିବା ଯେ ଚାଷୀର ଆୟ ଦୁଇ ଗୁଣ ହେଲା। କିନ୍ତୁ ତାହା ଘଟୁନାହିଁ। କାହିଁକି ଘଟୁନାହିଁ? ଇନପୁଟ୍ରେ କ'ଣ କ'ଣ ଆସୁଛି? ଇନପୁଟ୍ରେ ପ୍ରଥମେ ଆସିଲା ଲେବର ଆସିଲା, ଇନପୁଟ୍ରେ ପ୍ରଥମେ ଆସିଲା ତାର ବିହନ ଆସିଲା, ସାର ଆସିଲା, ତାର ଟେକ୍ନୋଲୋଜି ଆସିଲା, ହେଲା। ତ ଏ ସବୁ ତାର ଯେଉଁ ପୁଣି ନ୍ୟାଚୁରାଲ କାଲାମିଟିଜ୍ ଯେଉଁ ସବୁ ହେଉଛି, ବାତ୍ୟା ଏବଂ ବନ୍ୟା, ଇଏ ଦୁଇଟା ଜିନିଷ ତାଙ୍କର ଇନପୁଟକୁ ପୁଣି ମଧ୍ୟ ଆହୁରି ବଢ଼େଇ ଦେଲେ, କାରଣ ଥରେ ଚାଷୀର ଧୋଇ ହେଇଗଲା ଫସଲ, ପୁଣି ଥରେ ବୁଣିବାକୁ ଯାଉଛି। ଏସବୁ ଇନପୁଟ୍, ସେ ଇନପୁଟ୍ରେ କେତେ ଟଙ୍କା ସେ ଇନଭେଷ୍ଟ କରୁଛି। ତାପରେ ଆମେ ଦେଖିବା ଆଉଟପୁଟ୍। ସେ ଯେଉଁ ଆଉଟପୁଟ୍ ଆସୁଛି, ଆଜି ସୁଦ୍ଧା ମୋତେ ଭାରତବର୍ଷରେ ଯିବାନି, ଆମେ ଓଡ଼ିଶାକୁ ଯିବା। ଓଡ଼ିଶାର ଗୋଟିଏ ଚାଷୀ ଦେଖେଇ ଦିଅନ୍ତୁ, only single farmer, a single farmer ଦେଖେଇ ଦିଅନ୍ତୁ, ତାର ଯେତିକି ଧାନ ସେ ବିକ୍ରି କରୁଛି, ସେ ତ କେବଳ ଧାନ ବିକ୍ରି କରୁଛି, ଆମେ ଧାନ ବିକ୍ରି କରୁଛି, ସିଏ ସରକାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସର୍ବନିମ୍ନ ମୂଲ୍ୟ, ସେଇ ସର୍ବନିମ୍ନ ମୂଲ୍ୟରେ ସେ ସବୁଯାକ ଧାନ ବିକିଛି। ଏ ସିଙ୍ଗଲ, ମାନେ ସିଙ୍ଗଲ, ଏଇଟା ହେଉଛି ସବୁଠୁ ବଡ଼ କଟୁ ସତ୍ୟ। କୌଣସି ଜଣେ ହେଲେ ଚାଷୀ ଓଡ଼ିଶାରେ ମିଳିବ ନାହିଁ ଯିଏକି ତାର ସବୁଯାକ ଧାନ, ଯେତିକି ଧାନ ସେ ବିକିବାକୁ ଚାହୁଁଛି, ସବୁଯାକ ଧାନ ସେ ବିକିଦେଲା ସର୍ବନିମ୍ନ ଦରରେ, କେନ୍ଦ୍ର ସରକାର ଯେଉଁ ପ୍ରାଇସ୍ ଫିକ୍ସ କରିଛନ୍ତି। Not a single ଚାଷୀ।
ଓକେ।
ଆପଣ, ମୁଁ ବରଗଡ଼ରେ ବହୁତ ବର୍ଷ କଟେଇକିରି ଆସିଛି, ଯେଉଁଟା ହେଉଛି ସବୁଠୁ ବେଶୀ ଧାନ ପ୍ରଡକ୍ସନ୍ କରୁଥିବା ଜିଲ୍ଲା।
ଡିଷ୍ଟ୍ରିକ୍ଟ।
ସେ ଜିଲ୍ଲାରେ ଦେଖିବେ, ମାନେ ହାର୍ଡଲି ତାଙ୍କର ଯିଏ ବିକୁଛି ଧାନ ତାର 50 ଭାଗ ବି ହେବନି, 40% ଖଣ୍ଡେ ଯାଉଥିବ। ବଡ଼ ଚାଷୀ ଯିଏ, ତାର 40% ଧାନ ଯାଉଥିବ ଏଇ ଯେଉଁ ସର୍ବନିମ୍ନ ରେଟ୍ରେ। ଆଉ ଯେଉଁ ବିକିଲା 60% ସେ ବିକୁଛି। ବଡ଼ ଚାଷୀ ତ ସବୁ ଯାକ ବିକୁଛି ନା, କେତେ ତାର ଖାଇବାକୁ ରଖିବ କି? ସବୁ ଯାକ ବିକୁଛି ସେ। 40% ସେଥିରେ ପାଉଛି, ଆଉ 60% ଯାଉଛି ଅଣ୍ଡର ରେଟ୍ରେ। ସେ କେତେ, ସେ ଯେତେବେଳେ 1800 ଫିକ୍ସ ହେଇଛି, 1855 56 ହେଇଛି, ସେତେବେଳେ ସେ 1100 1200ରେ ଦେଉଛି।
ଓକେ।
ଆଉ ସେ କେମିତି, ତାର ମୂଲ୍ୟ କେମିତି ଏଠି ବଢିବ? ଇଏ ହେଉଛି ଇନପୁଟର ଦୁଃଖ ଓଡ଼ିଶାରେ। କାରଣ ସରକାର ଇନପୁଟରେ ଯାହା ଚାଷୀକି ଦେବେ ବୋଲି କହିଥିଲେ, ଧରାଯାଉ ଆମର ଏଇଟା ବାତ୍ୟା ପ୍ରବଣ ଅଞ୍ଚଳ, ବନ୍ୟା ପ୍ରବଣ ଅଞ୍ଚଳ, ବନ୍ୟା ବାତ୍ୟାରୁ ରୋକିବା ପାଇଁ ଚାଷକୁ ହେଲେ ତାକୁ ଜଳସେଚନର ସୁବିଧା କରିବା ଦରକାର। ଜଳସେଚନ ସୁବିଧା କରିବା ପାଇଁ ଆମେ ଦେଖିଲେ କେତେ ତୁମ୍ବି ତୋଫାନ ଛତିଶଗଡ଼ ବିରୁଦ୍ଧରେ ହେଲା, କିନ୍ତୁ ହେଲା କି ଗୋଟେ କୋଉଠି ଡ୍ୟାମଟା ହେଲା କି ଗୋଟେ ଆନିକଟ ହେଲା ଯୋଉଠିକି ପାଣି ରଖିବା ସୁବିଧା କରିଲା? କିଛି nothing, no infrastructure in agricultural field. ଓଡ଼ିଶାରେ ଏଗ୍ରିକଲଚରାଲ ଫିଲ୍ଡ ସେ ଇଂରେଜ ବେଳେ ଯାହା ସବୁ ହେଇଥିଲା, ଆଉ ଭାରତ ସ୍ୱାଧୀନତା ପାଇଲା ବେଳେ ଯେଉଁ ସମୟ ତ ଗଲା 47 ପରେ ଇଏ ସରକାର ଆସିବା ପର୍ଯ୍ୟନ୍ତ, ହୁଏତ ଧରିବା 90 ପର୍ଯ୍ୟନ୍ତ, 90 ମସିହା ପର୍ଯ୍ୟନ୍ତ ଯେତିକି ହେଇଥିଲା ସେତିକି ହେଲା। ଆଉ ତିନି ତିନିଟା 90ରୁ 95 ଭିତରେ ଯେଉଁ ବିଜୁ ବାବୁ ରହିଲେ, ସେ ତିନି ଥର ତିନିଟା ଜାଗାରେ ଆଉ ଗୋଟେ ହୀରାକୁଦ ଡ୍ୟାମ୍ ଭଳିଆ ଡ୍ୟାମ୍ କରିବେ ବୋଲି ମଧ୍ୟ ଶୁଭ ଦେଇଥିଲେ। ସେ ହେଲା କି? ହେଇପାରିଲାନି। ୟାଙ୍କ ବେଳେ ମଧ୍ୟ ଜାନକୀ ବାବୁଙ୍କୁ ମଧ୍ୟ ଦୁଇଟା ଡ୍ୟାମ୍ର ସେ ଶୁଭ ଦେଇଥିଲେ, ହେଲା କି? ହେଲା ନାହିଁ। ସେ ତ ତିନିଟା ସବୁଠୁ ବେଶୀ ତ ଦେଇଥିଲେ।
ତେଣୁ ଆପଣଙ୍କ ହିସାବରେ
ନାଇଁ, ଶୁଣନ୍ତୁ, ତେଣୁ କଥା ହେଉଛି ସେ ଜିନିଷ ହେଇପାରିଲା ନାହିଁ। ଏବେ ଆସିବା ଯେଉଁ ଆଉଟପୁଟ୍ର ଯାହା କହିଛନ୍ତି ସାନ ଭାଇ, ସେ ତମ ମାର୍କେଟ କାହିଁ? ତମେ ତ ଇ ମାର୍କେଟ ସହିତ ଏପର୍ଯ୍ୟନ୍ତ ବି ଯୋଡ଼ି ପାରୁନ। ଓଡ଼ିଶାର ମାର୍କେଟକୁ, ଏଗ୍ରିକଲଚର ମାର୍କେଟକୁ ଏପର୍ଯ୍ୟନ୍ତ ନ୍ୟାସନାଲ ମାର୍କେଟ ସହିତ ଯୋଡ଼ା ହେଇପାରୁନାହିଁ। ଫର ଏକ୍ଜାମ୍ପଲ ଗୋଟେ ଛୋଟିଆ ଦେଉଛି ଆପଣ, ସବୁଠୁ ଆମ ଓଡ଼ିଶାରେ ବେଶୀ ହେଉଛି ଭଲ ଜିନିଷ ଯିଏ ହେଉଛି, ମୁଁ ଚାଷଠୁ ଟିକେ ବାହାରିକି ଯାଉଛି, ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀ, କ'ଣ ସେ ଆମକୁ ନଦେବ, ସାରା ପୃଥିବୀର ବିଖ୍ୟାତ। କିନ୍ତୁ ତା ପାଇଁ ଗୋଟେ ଇ ମାର୍କେଟ କରି ତାକୁ ଫରେନ୍କୁ ନେଇ ବା ଦିଲ୍ଲୀକି ନେଇ ତାର ଯେଉଁ ମାର୍କେଟିଂ ସିଷ୍ଟମଟାକୁ ଡେଭଲପ୍ କରିବା ହେଇପାରିଲା? ହେଇପାରିଲା ନାହିଁ। ଏଠି ଏଗ୍ରିକଲଚରର ଡାଇଭରସିଟି ଆସିପାରିଲା, କେବଳ ଧାନ। ଆଉ ଯେଉଁ ପ୍ରଥମରୁ କହୁଥିଲେ ଯେ କୃଷି କର୍ମଣ, ଆରେ କୃଷି କର୍ମଣ କ'ଣ? କୃଷି କର୍ମଣ ପୁରସ୍କାର ତ ଆମ ଭାରତ ଲୋକ, ଇଏ ଓଡ଼ିଶା ଲୋକ ତ ମୋଟେ ଜାଣିନାହାନ୍ତି। କୃଷି କର୍ମଣ ସମସ୍ତଙ୍କୁ ଭୁଆଁ ବୁଲା ହେଉଛି। କୃଷି କର୍ମଣ ଅର୍ଥ ହେଲା ସେକେଣ୍ଡ କ୍ୟାଟେଗୋରୀ ଯେଉଁ ରାଜ୍ୟ ସବୁ ଅଛି, ଆନ୍ଧ୍ର ନୁହଁ, କର୍ଣ୍ଣାଟକ ନୁହଁ, ମହାରାଷ୍ଟ୍ର ନୁହଁ, ପଞ୍ଜାବ ନୁହଁ, ଏସବୁ ରାଜ୍ୟ ନୁହନ୍ତି। ସେଥିରେ କିଏ? ଝାଡ଼ଖଣ୍ଡ, ଛତିଶଗଡ଼, ତ୍ରିପୁରା, ଆସାମ, ଏଇସବୁ ଯେଉଁ ନର୍ଥର ଯେଉଁ ଅଛି କିଛି ରାଜ୍ୟ, ତାରି ଭିତରେ ଇଏ ହେଉଛି କୃଷି କର୍ମଣ ପୁରସ୍କାରଟି ଦିଆ ହୁଏ। ହେଲା, ଏଥିରେ ପଞ୍ଜାବ ଆସୁନାହିଁ, ପଞ୍ଜାବ ସହିତ କରିକିରି ଆସୁଛି କି ତାଙ୍କ ଭିତରେ ଫାଷ୍ଟ, ମାନେ ସବୁ ଗଧ ପିଲାଙ୍କ ଭିତରେ ମୁଁ ଫାଷ୍ଟ, ସବୁ ଦୌଡ଼ୁଥିବା ସ୍ପୋର୍ଟସରେ ହେଇଛି, ସବୁଠୁ ଯିଏ ପଛୁଆ ପିଲା ଯିଏ ସେଥିରେ ଫାଷ୍ଟ।
ହୁଁ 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 କିନ୍ତୁ ଛତିଶଗଡ଼ ଚାଷୀଙ୍କ ଆୟ କିନ୍ତୁ ଅଧିକା ଆମ ତୁଳନାରେ।
ଛତିଶଗଡ଼ ତାର ଦେଖାଉଛି। ଛତିଶଗଡ଼ ଶୁଣନ୍ତୁ, ପ୍ରାୟ ବାରମ୍ବାର ଆମେ ଯେଉଁ ସେତେବେଳେ ପାଟି କରୁଥିଲେ, କ'ଣ କରୁଥିଲେ? ହୀରା ମହାନଦୀ ଉପରେ ସେ କେତେଟା ଡ୍ୟାମ୍ କରିଛନ୍ତି?
ଓକେ,
ମହାନଦୀ ତାଙ୍କୁ ଆମେ ଭୁଲ ବୋଲି କହିବା କି ମହାନଦୀ ଉପରେ ସେ କେତେଟା ତାଙ୍କ ରାଜ୍ୟ ପାଇଁ ସେ କରିବେନି, ଆମ ରାଜ୍ୟ ପାଇଁ ଆମେ କରିବା କଥା, ଆମେ କରୁଛେ।
ଆମେ ତାଙ୍କ ଭିତରୁ ଆମେ ପୁରସ୍କୃତ ହଉଥିଲେ ମଧ୍ୟ ଆମେ ଚାଷୀଙ୍କୁ ନ୍ୟାୟ ଦେଇପାରୁନେ।
ଆମେ ପରା ଶୁଣନ୍ତୁ, ଆମେ ପରା ଏବେ ଶୁଣୁଛେ ଏଇ ଯେଉଁ ନଦୀଟା ବହିଯାଉଛି ଛତିଶଗଡ଼ ଆଉ ଆମ ଭିତରେ ପୁରା ସୀମା ହେଲା, ଦୁଇ ତିନିଟା ନଦୀ ଅଛି ଯେଉଁଠିକି ଅନେକ ସମୟରେ ସୀମା ହେଉଛି ଆମର ଛତିଶଗଡ଼ ଇଏର, ଯେଉଁଟାକି ବର୍ତ୍ତମାନ କେତେ ଡ୍ୟାମ୍ କଲାଣି।
ହଁ
ବର୍ତ୍ତମାନ ଏଇ 8 ଦିନ ତଳ ଖବରକାଗଜରେ ଦେଖିବେ ଆନ୍ଧ୍ରପ୍ରଦେଶ କେମିତି ଡ୍ୟାମ୍ କରୁଛି, ଆନ୍ଧ୍ରପ୍ରଦେଶ କେମିତି ତା ଯେଉଁ ବର୍ଡ଼ର ଷ୍ଟେଟ୍, କିଛି ନୋ ପ୍ଲାନିଂ, ନୋ ପ୍ଲାନିଂ, କେବଳ ପଇସା, କାଳିଆ ପଇସା ହେଉଛି।
ହଁ ହଁ ମାନେ ଆପଣଙ୍କ କହିବା କଥା ସରକାରଙ୍କର ଏ ଦିଗରେ ଗୁରୁତ୍ୱ ନାହିଁ, ଯାହାଫଳରେ ଆଜି ସ୍ଥିତି ଏମିତିକା। ହଁ
It is a vote gimmick.
ହଁ
ଏଇଟା ହେଉଛି କେବଳ ଭୋଟ ଓରିଏଣ୍ଟେଡ୍। ଆମେ ଭୋଟ ପାଇବୁ, ରାଜ୍ୟ ଶାସନ କରିବୁ।
ଶ୍ରୀରାମ ଦାସ ମଧ୍ୟ ଅଛନ୍ତି, ବରି ସାମ୍ବାଦିକ ଶ୍ରୀରାମ ଦାସ। ବାସ୍ତବରେ କ'ଣ ସ୍ଥିତି? ଆମେ ଏତେ କହୁଛେ ସ୍ୱତନ୍ତ୍ର କୃଷି ବଜେଟ୍ କଲେ, କୃଷି ପାଇଁ ଏତେ ଗୁଡ଼ିଏ ଟଙ୍କା ବରାଦ କରୁଛେ, କାଳିଆ ବଳିଆ ଏମିତି ଅନେକ ଯୋଜନା ମଧ୍ୟ କରୁଛେ, ଏପଟେ କୁହାଯାଉଛି ଆମେ କୃଷି କର୍ମ ପୁରସ୍କାର ପାଉଛେ ଏବଂ ଚାଷୀମାନଙ୍କ ପାଇଁ ଆମ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ଏମିତି ଅନେକ କଥା ସରକାର କହୁଛନ୍ତି। ବାସ୍ତବରେ କିନ୍ତୁ ଆମେ ଯାହା ରେଜଲ୍ଟ ଦେଖୁଛେ ଶେଷ ମୁହୂର୍ତ୍ତରେ ଚାଷୀଙ୍କ ଆୟ ତାହା କିନ୍ତୁ ସେମିତି କିଛି ପରିଲକ୍ଷିତ ହଉନି ଉନ୍ନତି ହେଲା ଭଳିକା।
ନାଇଁ, କୃଷି କର୍ମଣ ପୁରସ୍କାର ପାଇବା ଆଉ କୃଷକର ଉନ୍ନତି ହେବା ଏ ଦୁଇଟା ଅଲଗା କଥା।
ହଁ
ୟାକୁ ହୁଏତ ବିଚାରକୁ ନେଉଥିବେ ଯେ ଯେମିତି ବନ୍ଧୁ କହିଲେ ଯେ ଏଇ ପୂର୍ବ ଉତ୍ତର ରାଜ୍ୟ ପଛୁଆ ରାଜ୍ୟମାନଙ୍କ ଭିତରେ ସେ ଦେଖୁଛନ୍ତି କେଉଁମାନଙ୍କର ଭଲ ହେଉଛି, ଆମେ ସେଠିକି ଯିବାନି।
ଆଜ୍ଞା।
ଗୋଟେ କଥା ହେଉଛି କିସମ ପରିବର୍ତ୍ତନ ହେବା ଆବଶ୍ୟକ।
ହୁଁ
ଆମର 70-80% ଧାନ ଚାଷ ହଉ। ଆମେ ଯଦି ଗୋଟେ ଡେଭଲପ୍ ଷ୍ଟେଟ୍କୁ ଯିବା ବା ଆମ ଭାରତ ଛାଡ଼ିକି ଯଦି ଚାଇନା ବି ଯାଅ, ତମେ ଦେଖିବ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯାଅ, ଗ୍ରୀନ୍ ହାଉସ୍ ମାଇଲ ମାଇଲ ଧରି ଲାଗିଛି, ସେଠି ୱିଣ୍ଡ ମିଲ୍ ଲାଗି ଚାଲିଛି, ସବୁଆଡ଼େ ଦେଖିବ।
ହୁଁ ହୁଁ ହୁଁ
ରାସ୍ତା ଆମର ଓଡ଼ିଶାରେ ଯିବ, ମାଇଲ ମାଇଲ ଧରିକି ଖାଲି ପଡ଼ିଛି, ଚାଷ ନାହିଁ।
ହଁ
ତେଣୁ କଥା ହେଉଛି ଚାଷୀ କ'ଣ ପାଇଁ ବୀତସ୍ପୃହ ହେଉଛି, ଚାଷୀର ପିଲା କାହିଁକି ପିଅନ ଚାକିରି କରିବାକୁ ଲାଞ୍ଚ ଦେଇକି ଦୌଡ଼ୁଛି, ଚାଷୀର ପିଲା କାହିଁ, ଚାଷୀ କାହିଁ ଚାଷ ଭାଙ୍ଗୁଛି, ତାର କାରଣ ସରକାର ଜାଣିଛନ୍ତି, କୃଷକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ହୁଁ
ଏଠି ଉତ୍ପାଦନ ବୃଦ୍ଧି ପାଇବ ଏବଂ ତାକୁ ଭଣ୍ଡାରଣ କରାଯିବ, ରକ୍ଷଣାବେକ୍ଷଣ କରାଯିବ, ତା ପାଇଁ ଗୋଦାମ ଦରକାର ଏବଂ ଶୀତଳ ଭଣ୍ଡାର ଦରକାର।
ହୁଁ
ନହେଲେ ଏଠୁ ବିଲାତି ବାଇଗଣ ଆମର ଯେତେବେଳେ ଟଙ୍କାଏ 2 ଟଙ୍କା, ଲୋକ ମଧ୍ୟସ୍ଥ ବ୍ୟବସାୟୀମାନେ, ବାହାରର ବ୍ୟବସାୟୀମାନେ ତାକୁ ନେଇକରି ପଶ୍ଚିମବଙ୍ଗରେ ରଖୁଛନ୍ତି, ଆନ୍ଧ୍ରରେ ରଖୁଛନ୍ତି, ଦରଦାମ ବଢ଼ିଗଲେ ପାଉଛନ୍ତି।
ହଁ ହୁଁ ହୁଁ
ଧାନରେ ଯେମିତି ମଧ୍ୟସ୍ଥମାନେ ଲାଭ କରୁଛନ୍ତି, ଆଳୁ, ଟମାଟୋ, ଅନ୍ୟାନ୍ୟ ଯାହା ଆମ ଓଡ଼ିଶାର ଉତ୍ପାଦନ, ଇଭିନ୍ କୋରାପୁଟର କଫି, ତାର ସବୁ ମଧ୍ୟସ୍ଥମାନେ ବଡ଼ ଲୋକ ହେଉଛନ୍ତି, ଚାଷୀଟି କିଛି ପାଉନି।
ହୁଁ
ଏ ଯେଉଁ 5000 ଟଙ୍କା କାଳିଆ ଯୋଜନା, ବଳିଆ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଜନା, ସେ ଯେଉଁ ତାଙ୍କୁ ଟଙ୍କା ଦିଆଯାଉଛି, ସେ ଟଙ୍କାଟା ତାଙ୍କର ଦିଆଯାଉଛି ହାତ ଖର୍ଚ୍ଚ କରିବାକୁ।
ହୁଁ
କିଏ ପିଲା ପାଠ ପଢ଼ୁଛି ଖର୍ଚ୍ଚ କରିଦେଲା, କିଏ ଝିଅ ବାହାଘରେ ଦେଇଦେଲା, କିଏ କ'ଣ। ଚାଷ ଚାଷୀ କରିବ। ଏ ଯେଉଁ ଏଗ୍ରିକଲଚର ଅଫିସର ସହିତ ଅଛନ୍ତି, ବ୍ଲକ ଲେବୁଲରେ ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ଅଛନ୍ତି, ଏଠି ଭୁବନେଶ୍ୱରରେ ସଚିବ ବସିଛି, ଏଗ୍ରିକଲଚର ସଚିବ, ସେ ଦିନେ କେଉଁ 30ଟା ଜିଲ୍ଲାକୁ ଯାଇନଥିବ।
ହୁଁ ହୁଁ
କେଉଁ ଜାଗାରେ ଆମର କ'ଣ ଚାଷ ହେଲେ ଲାଭ ହେବ। ଏଇଠି ଖୋର୍ଦ୍ଧାରେ ଜଣେ ଏକ୍ସ ମିଲିଟାରୀ ଲୋକ କରିଛି ଟୁଲିପ୍ ଫ୍ଲାୱାର, ସେ ଟୁଲିପ୍ ଫ୍ଲାୱାରକୁ ସେ ଏକ୍ସପୋର୍ଟ କରୁଛି।
ହଁ ହଁ
ତ ଏଠି ଆମେ ପିଆଜ ମିଶନ କଲୁ, ଆଳୁ ମିଶନ କଲୁ, ଭଣ୍ଡାରଣ ପାଇକି ଜାଗା ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମିଲେଟ୍ ମିଶନ କଲୁ।
ତାର ତ ଯୋଉ କଥା ପଦ୍ମାକର ଗୁରୁ କହୁଥିଲେ କମ୍ପ୍ରେହେନ୍ସିଭ ପ୍ଲାନ୍ କଥା।
Listen first, listen, millet mission କଲୁ, ମିଲେଟ୍ ମିଶନର କିଛି ଆମେ ସକ୍ସେସ୍ ପାଇଲୁନି।
ହଁ ହଁ
Comprehensive approach is very important, integrated developmental approach is important.
ହଁ ସେଇଟା ହିଁ ନାହିଁ। ହଁ
ତାପରେ ଚାଷୀ କ'ଣ କଲେ ଲାଭ କରିବ? ପିସିକଲଚର, ପିସିକଲଚରରେ ଆମେ ଯଦି ଆନ୍ଧ୍ରକୁ ତୁଳନା କରିବା, ଆମେ ଆଜି ଆନ୍ଧ୍ରରୁ ମାଛ ଆଣୁଛୁ।
ହୁଁ
ଆଚ୍ଛା, ଫ୍ଲୋରିକଲଚର, ଆମେ ଆଜି ୱେଷ୍ଟବେଙ୍ଗଲରୁ ଫୁଲ ଆଣୁଛୁ, ପିଆଜ ଆଣୁଛୁ ଆମେ ନାସିକରୁ ଆଣୁଛୁ, ମହାରାଷ୍ଟ୍ରରୁ ଆଣୁଛୁ, ଆଳୁ ୱେଷ୍ଟବେଙ୍ଗଲରୁ ଆଣୁଛୁ।
ହଁ ହଁ
ଏତେ କଥା ହେଉଛି ଆମେ ତ ସବୁବେଳେ ଡିପେଣ୍ଡାଣ୍ଟ, ଅଣ୍ଡା ବି ଆମେ ଆଣୁଛୁ ଆନ୍ଧ୍ରରୁ, ଯାହା ହଉ କିଛି ଅଣ୍ଡାର ବାହାରିଲାଣି।
ହଁ
ତେଣୁ ଏଥିପାଇଁ ସରକାରର ଯେଉଁ OUAT ଏଠି ଅଛି, OUATରେ ଏତେ ଲୋକ ପାସ୍ କରୁଛନ୍ତି ପ୍ରତିବର୍ଷ, ଖାଲି କୁହାଯାଆନ୍ତା ଲାଷ୍ଟ 6 ମାସ ତମେ ଗୋଟେ ଗାଁକୁ ଯିବ, ଗୋଟେ ଚାଷୀର କିସମ ପରିବର୍ତ୍ତନ କରିବ, ତାକୁ ଆତ୍ମକ୍ଷମ କରିବ, ତା ରୋଜଗାର ବଢ଼େଇବ, ତାପରେ ତମେ ଡିଗ୍ରୀ ପାଇବ। କେବଳ କୃଷି ଏଇ ଯେଉଁ ହେଉଛି, ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ସେମାନେ ଗାଁକୁ ଯିବା ଦରକାର, ଗାଁରେ ରହିବା ଦରକାର, ଗୋଟେ ଚାଷୀର ଡେଭଲପ୍ କରିବା ଦରକାର।
ହଁ ହଁ ହଁ,
ଯେଉଁ
ସେମାନେ ଚାଷୀର ଅସଲ ସ୍ଥିତି ବୁଝିପାରୁନାହାନ୍ତି ଏଠାରେ ବସିକି।
ଏବଂ ମେନଲି ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ଯେଉଁମାନେ ଗାଁରେ ରହିଛନ୍ତି, ଡେମନଷ୍ଟ୍ରେସନ ନାଁରେ ନେଇକି ଶହ ଶହ ଏକର ଜମି ପଇସା ଖାଇଯାଉଛନ୍ତି।
ହଁ ହଁ ହଁ
ଡେମନଷ୍ଟ୍ରେସନ ନାହିଁ, ଡେମନଷ୍ଟ୍ରେସନ କରି ଚାଷ କରିକି ଦେଖାଅ, କିସମ ପରିବର୍ତ୍ତନ କର।
ହଁ ହଁ, ଓକେ,
ଏଠି ହର୍ଟିକଲଚର ଅଛି, ହର୍ଟିକଲଚର ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହର୍ଟିକଲଚର କ'ଣ ଆମର ସ୍ଥିତି? ଆମର ଏଠି ଯେଉଁ ପ୍ରକ୍ରିୟାକରଣ ଶିଳ୍ପ, ମନେକର ଟମାଟୋରୁ ଟମାଟର ପ୍ୟୁରି ହେବ, ଟମାଟୋରୁ ଟମାଟୋ ସସ୍ ହେବ ଏବଂ ଆଳୁର ଚିପ୍ସ ହେବ।
ହଁ, ଆପଣ ଯୋଉ ଦିଗ ଗୁଡ଼ିକ ସରକାର କଣ ଆଜି ପର୍ଯ୍ୟନ୍ତ ଦିଗ କଥା ଭାବି ପାରିନାହାନ୍ତି?
ସରକାର ଭାବିଛନ୍ତି, ସରକାରଙ୍କ ଭିତରେ କରିବାର ଇଚ୍ଛା ନାହିଁ। ମୁଁ କହୁଛି, ଯେଉଁଦିନ ଓଡ଼ିଶାର କୃଷି ସଚିବ ଗାଁରେ ବୁଲିବ, ଜିଲ୍ଲାକୁ ଯିବ ଏବଂ ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ମାନେ ଗାଁରେ ଯାଇକି ବସିବେ, ବ୍ଲକ ଅଫିସରେ ବସିବେନି ସେଠି କାଗଜ ଚାଷ କରିବାକୁ।
ହଁ ହଁ, ଓକେ,
ତମେ ଚାଷ କରିବାକୁ ଯାଇଛ, କାଗଜ ଚାଷ କ'ଣ କରୁଛ? ତାପରେ ସରକାର ଆକ୍ସନ୍ ନେଲାଣି, ଗୋଟେ ଏଗେନଷ୍ଟ କାର କଲାଣି।
କହିଦିଏ।
ଓୟୁଏଟି ପିଲା ଏତେ ପାଠ ପଢ଼ି ବାହାରୁଛନ୍ତି। ଆମର ଏତେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଏଠି CRRI ଅଛି, ରିସର୍ଚ୍ଚ ଅଛି।
ହଁ ହଁ,
ତୁମେ ରିସର୍ଚ୍ଚକୁ ନେଇକି ଗାଁରେ ପକାଅ ଏବଂ ଚାଷୀକି ନିଜକୁ କରିବାକୁ ଆତ୍ମନିର୍ଭର ଯୋଜନା କର। ଖାଲି କହିଦେଲେ ହେବନି। କୃଷି କର୍ମ ପୁରସ୍କାର ପାଉଛନ୍ତି, ସରକାର କରୁଛନ୍ତି, ଚାଷୀମାନଙ୍କ ପାଖକୁ ପଇସା ପଠାଉଛନ୍ତି ଆକାଉଣ୍ଟରେ କେନ୍ଦ୍ର ସରକାର, ରାଜ୍ୟ ସରକାର, କିଛି ନାହିଁ।
ଓକେ, ହଁ, ପ୍ରଫେସର ମଲ୍ଲିକ।
ଆକ୍ଚୁଆଲି ଯେଉଁଟା ଶ୍ରୀରାମ ଭାଇ କହିଲେ, ଖୁବ୍ ଭଲ କଥା ସେ କହିଲେ।
ହଁ
ସେଇଠି ମୁଁ ଗୋଟେ କଥା ଯୋଡ଼ି ଦେଉଛି, କିସମ ପରିବର୍ତ୍ତନ କାହିଁକି ହେଉନି, ଯେଉଁ ଡାଇଭର୍ସିଟି ଆସିବା କଥା ଆମର, ସେ କାହିଁକି ହେଉନି, ତା କାରଣଟା କ'ଣ?
ହଁ
ତା କାରଣଟା ହେଉଛି, ଯେତେ ପ୍ରକାର ଚାଷ ଅଛି ସବୁଠୁ କମ୍ ଖର୍ଚ୍ଚରେ ଏବଂ ସବୁଠୁ ଘରେ ବେଶୀ ବସି ସମୟ ଘରେ ବସିବ, ଚାଷକୁ ଜମିକି ଯିବନି, କାଁ ଭାଁ ଯିବ, ହେଲା, ସେ ଚାଷଟି ହେଉଛି ଧାନ।
ହଁ, ଦରକାର, ହଁ ହଁ ହଁ,
ହେଲା, ସବୁଠୁ କମ୍ ଖର୍ଚ୍ଚରେ ହେବ, ସବୁଠୁ କମ୍ ମ୍ୟାନ୍ ପାୱାର ଲାଗିବ ଏବଂ ସେ ବିଲ ଯାଇକରି ସେଠି ପୁରା ତଦାରଖ କରିବ, ସେ ଆବଶ୍ୟକତା ନାହିଁ
ଓକେ,
ଆଉ ଲାଭ ନେବ ମଧ୍ୟସ୍ଥ ମିଲ୍ ବାଲା।
ସେଠି। ହଁ, ସେ ତ ସେ କଥା ହେବ ନାଇଁ, ଶୁଣନ୍ତୁ, ସେ ତ ସେ କଥା ହେବ ପଛ କଥା।
ଏ ମାନେ you want that ଯଦି ଅନ୍ୟ ନାହିଁ ସେ ହଁ
ହଁ ହଁ,
ତେଣୁ ଆମ ଚାଷୀମାନେ କ'ଣ ଦେଖୁଛନ୍ତି ଯେ ଆମେ କାହିଁ ପୋଟଳ ଚାଷ କରିବୁ? ପୋଟଳ ଚାଷ ଯିଏ କରିବ, ନାଇଁ ଶୁଣନ୍ତୁ, ଯିଏ ମୋ କଥାଟା ଶୁଣନ୍ତୁ, ମୁଁ ଜାଣିଛି ସେ ଶୁଣନ୍ତୁ, ପୋଟଳ ଚାଷୀ ଯିଏ କରିବ, ପୋଟଳ ଚାଷ ଯିଏ କରୁଛି, ଯେଉଁଟା ଗୁରୁ କହୁଥିଲେ, ଯେଉଁଟା ପୋଟଳ ଚାଷ କରୁଛି, ସେ ଲୋକ ରାତି ପାହିଲେ ସେ ବିଲ ଉପରେ ଯାଇ ଛିଡ଼ା ହେବ, କୋଉଠି ପୋକ ଲାଗିଲା, ଗୋଟେ ପୋକ ଲାଗିଲେ ମଧ୍ୟ ତାକୁ ଖୋଜିକିରି ବାହାର କରିବାକୁ ପଡ଼ିବ, କାହିଁକି ନହେଲେ ସେ ଚାରିଆଡ଼କୁ ମଡ଼ିଯିବ ଗୋଟେ
ତାର ଆପଣ ଚାଷୀଙ୍କୁ ମଧ୍ୟ ଦାୟୀ କରୁଛନ୍ତି ଏଥିପାଇଁ। ହଁ ହଁ, ହୁଁ, ପଦ୍ମାକର ଗୁରୁ କହୁଥିଲେ। ହଁ, ହୁଁ ହୁଁ,
ନା, ସେମାନେ ସେୟା କରୁଛନ୍ତି, ପାଣି ଦେଉଛନ୍ତି ରାତିରେ, ପୋକ ଖୋଜୁଛନ୍ତି, ସେ ସବୁ କରୁଛନ୍ତି।
ଦିନ ଭିତରେ। ତେଣୁ ଶୁଣନ୍ତୁ, ତେଣୁ ସେ ଯେଉଁ ହେଉଛି ଘଟଣା ହେଉଛି, ଯେଉଁ ପ୍ରକାର ମାନସିକତା ଦରକାର ଚାଷୀଙ୍କ ପାଇଁ ନୁହଁ, ସରକାରଙ୍କର ଅଫିସରମାନଙ୍କର ଏଇ ମାନସିକତା ଦରକାର ଯେ ସେମାନେ ସେ ଲୋକ ଟିକେ ବୁଝେଇକିରି, ସେ ଯେହେତୁ ସହଜରେ ଖସିଯିବା ପାଇଁ ଚାହୁଁଛି ଏବଂ ତାର ଜମି କିଛି ଅଛି ବୋଲି ସେ ଧାନ ଚାଷ କରିଦେବ, କିଛି ପଇସା ପାଇଯିବ, ବେଶ ସେ ତାର ଚାଲିବ, ସମ୍ପୂର୍ଣ୍ଣ ସ୍ୱାର୍ଥପର ଭାବେ ସେ କରୁଛି, ସେଭଳି ହେବା ଉଚିତ ନୁହେଁ।
ଚାଷୀଙ୍କ ପାଇଁ। ହୁଁ, ହଁ
କିସମ ବଦଳ
ଯାହାର ଧାନ ଅଛି, ଧାନ ଜମି ଅଛି, ସେ କିସମ ବଦଳାଇବା ଦରକାର।
ହଁ ହଁ, ନିଶ୍ଚୟ ଭାବରେ,
ଯଦି ସେ କିସମ ବଦଳୁଥାନ୍ତା ତାହେଲେ ଆମେ ଆଦୌ ଆମର ସଜନା ଛୁଇଁ ପାଇଁ, କ୍ଷୀର ପାଇଁ, ଆମେ ଯେଉଁ ଟମାଟୋ ପାଇଁ, ପିଆଜ ପାଇଁ, ଆଳୁ ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରନ୍ତେ ନାହିଁ। ଖାଲି ଛୋଟିଆ
ନିଶ୍ଚୟ,
ଏଠି ବା ଅଏଲ ଓଡ଼ିଶା ବୁଡ଼ିଗଲା, ତୈଳ ବୀଜ ହେଉଛି ଓଡ଼ିଶାରେ, ତୈଳ ବୀଜ ହଉନି।
ଉଦାହରଣଟେ ଦେଉଛି, ଶୁଣନ୍ତୁ ଦେଖନ୍ତୁ, ମୁଁ ମୋର ଶୁଣନ୍ତୁ 85 ପର୍ଯ୍ୟନ୍ତ, ଶୁଣନ୍ତୁ 85 ପର୍ଯ୍ୟନ୍ତ ମୁଁ କହୁଛି, ଆମ ମୋ ନିଜ ଗାଁ କଥା କହୁଛି, very close to this capital area, ସେଠି ଗାଁର ପ୍ରତ୍ୟେକ ଲୋକ ଆଳୁ ସିଜନରେ କିଛି ନା କିଛି ଜମି ସେ ଆଳୁ କରୁଥିଲା।
ହଁ,
ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର, ପ୍ରାୟ ମାନେ ଶତକଡ଼ା 80 ଭାଗ ଲୋକ ପରିବାର ସେ କିଛି ନା କିଛି, କିଛି ନହେଲେ ଗୁଣ୍ଠେ ଜମିରେ ସେ ଆଳୁ ଚାଷ କରିବ, ଯେଉଁଥିରେ 4 ମାସ ମିନିମମ୍ ସେ ଆଳୁ ଖାଇବ ତା ଧାନ ସେଥିରେ ହେଲା ନା।
ସେ ଆଳୁ ଖାଇବାକୁ କରୁଛି, କିନ୍ତୁ ବ୍ୟବସାୟ ହେଇପାରିବନି, ଚାଷୀର ମାନ ବଢ଼ିପାରିବନି, ତା ଦେହରେ ଲାଭ କ'ଣ ହେଲା?
ବ୍ୟବସାୟ କରୁନି, ସେ କରୁଛି, କିନ୍ତୁ ସେ ନାଇଁ ସେତେବେଳେ ନାଇଁ ସେଇଟା ତ ଭଲ, ନାଇଁ ଆପଣ ଯୋଉଟା କହୁଛନ୍ତି ଭଲ, ଆରେ ସେଇଟା କୁଆଡ଼େ ଚାଲିଗଲା, ସେଇଟା ବର୍ତ୍ତମାନ ଚାଲିଗଲା,
4 ଗୁଣ୍ଠ କରିକି ତୁ ଆଳୁ ଖାଇବୁ, କିନ୍ତୁ ଓଡ଼ିଶାର ଲାଭ କରିବାକୁ ହେଲେ ବେଶୀ ଚାଷ କର, ବେଶୀ କର, ତମେ ଏକ୍ସପୋର୍ଟ କରିବ, ବାହାରକୁ ଯିବ।
ତା ବି ହଉନି ବର୍ତ୍ତମାନ।
ତା ବି ହଉନି,
ଶୀତଳ ଭଣ୍ଡାର ନାହିଁ,
ହଁ,
ତା ବି ହଉନି।
ଶୀତଳ ଭଣ୍ଡାର ନାହିଁ, ତମେ ଚାଷ ଆଳୁ କରି କର, ଆଳୁ ପଚେଇବ।
ତେଣୁ ସରକାର ଯଦି ସେତିକି ପ୍ରୋତ୍ସାହନ ଯୋଗାଇଥାନ୍ତା ତାହେଲେ ସିଏ ମଧ୍ୟ ଆଗକୁ ବଢିଥାନ୍ତା।
ଆଉ ନଦୀ ପଠାରେ ଶୁଣନ୍ତୁ, ପ୍ରତି ନଦୀ ପଠାରେ ଯୋଉ ଚାଷ ହଉଥିଲା, ନଦୀରେ ତ ପାଣି ନାହିଁ, ନଦୀ ପଠାରେ ଚାଷ କ'ଣ ହବ?
ହଁ ହଁ
ସେ କୌଣସି ନଦୀ ପଠାରେ ଆଉ ଚାଷ ହଉନି, ଯୋଉଥିରେ ବର୍ଷ ସାରା ପାଣି ରହୁଛି।
ସୁଧାଂଶୁ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା, ଆଳୁ କଥା ପଡ଼ିଛି।
ହଁ ହଁ ହଁ
ଆଳୁ ବର୍ତ୍ତମାନ ଏଇଠି ଯେଉଁ ପ୍ରେମାନନ୍ଦ ଦାସ ଅଛନ୍ତି, CRRI ଯିଏ କରିଛନ୍ତି, ବାଲିରେ ଆଳୁ ଚାଷ ହେଇପାରିବ, ସେ ବାହାର କରିଛନ୍ତି ଫର୍ମୁଲା।
ହଁ,
ଆମର ନଦୀ ବାଲି ଯେତିକି ପଡ଼ିଛି, ଯଦି ତା ଦେହରେ ସରକାରୀ ଲୋକ ଏ ଏଗ୍ରିକଲଚର ସେକ୍ରେଟାରୀ ଯାଇ କହନ୍ତା
କରିଛନ୍ତି,
ହୁଁ,
ଏବଂ ତାର ଯେତିକି ଅଛନ୍ତି ଓୟୁଏଟି ଲୋକ, ନଦୀ ବାଲିରେ ଆଳୁ ଚାଷ ହବ,
ନିଶ୍ଚୟ ଭାବରେ,
ହବ
ଏତେ ଆଳୁ ହବ ଯେ ଆମେ ଏକ୍ସପୋର୍ଟ କରିବା।
ନିଶ୍ଚୟ। ପଦ୍ମାକର ଗୁରୁ, ଯୋଉଟା କୁହାଯାଉଛି ବାସ୍ତବରେ ସରକାରଙ୍କ ଆନ୍ତରିକତା ନାହିଁ କିଭଳି ଭାବରେ ଆମେ ଚାଷକୁ ଆହୁରି ଆଗକୁ ବଢେଇବା।
ହବ, କରୁନାହାନ୍ତି ପରା। ନା
କିନ୍ତୁ ବଜେଟ୍ କୃଷକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ ହେଉଛି। ବଜେଟ୍ର ଆଭିମୁଖ୍ୟ କ'ଣ? ବଜେଟ୍ର ଆଭିମୁଖ୍ୟ ହେଉଛି ଯେ କୃଷକମାନଙ୍କ ପାଖରେ ଠିକ୍ ଢଙ୍ଗରେ ବଜେଟ୍ ପହଞ୍ଚିବ ଏବଂ କୃଷକମାନେ ତାକୁ ପାଇଲା ପରେ ଠିକ୍ ଢଙ୍ଗରେ କିଭଳି ଚାଷ କରୁଛନ୍ତି, ଉନ୍ନତ ମାନର ବୈଜ୍ଞାନିକ ପ୍ରଣାଳୀରେ କରିବେ, ତାଙ୍କୁ ସରକାର ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ କ୍ରୟ କରିବ, ମାର୍କେଟରେ ବିକ୍ରି କରିବ। ସାଧାରଣତଃ ଆଳୁ କଥା କହୁଥିଲେ, ଆଳୁରେ ଗୋଟିଏ କିଲୋ ଆଳୁ ଉତ୍ପାଦନ କରିବା ପାଇଁ ଆପଣଙ୍କୁ 4ରୁ 5 ଟଙ୍କା ଲାଗେ। ବର୍ତ୍ତମାନ ଥୋକ ହିସାବ ଆସିକି ପହଞ୍ଚି ଯାଇଛି 60ରୁ 70 ଟଙ୍କା 3 କିଲୋ ଆଳୁକୁ। 8 ଗ୍ରାମର ଗୋଟିଏ ଅଙ୍କଲ ଚିପ୍ସ ଯଦି ଆପଣ କିଣିବେ ବଜାରରେ 10 ଟଙ୍କା। କିଲୋ ଆଳୁ କେତେ? 5 ଟଙ୍କାରୁ 6 ଟଙ୍କା ହେବ। ତାହେଲେ ଆପଣ ଯଦି ଗୋଟିଏ କିଲୋ ଅଙ୍କଲ ଚିପ୍ସ ଆପଣ ବିକ୍ରି କରନ୍ତି, 8 ଗ୍ରାମକୁ 10 ଟଙ୍କା ହୁଏ, ଆପଣ ଚିନ୍ତା କରନ୍ତୁ ଆଳୁର ଯେଉଁଟା କହୁଥିଲେ ଫୁଡ ପ୍ରୋସେସିଂ ୟୁନିଟ୍ କେତେ ହେବ। ଯାହା କହୁଥିଲେ ମଝିରେ ବିଚୋଲିଆ ମାନେ ତାର ପଇସାଟାକୁ ଖାଉଛନ୍ତି। ଏଭଳି ଏକ ମାନସିକତାଟାକୁ ଆମକୁ ନେବାକୁ ପଡ଼ିବ। କୋରାପୁଟ କଫି, କୋରାପୁଟର କଫି ଯଦି ଠିକ ଢଙ୍ଗରେ ରାଜ୍ୟ ସରକାର ତାକୁ ବ୍ରାଣ୍ଡିଂ କରିବେ, କୋରାପୁଟର ଚାଷୀ 30,000 ଟଙ୍କାରୁ କମ୍ ପାଇବେ ନାହିଁ। ସିଏ ତ ଗୋଟେ ଉଦାହରଣ ଗଲା। ପୋଟଳ କଥା ମୁଁ କହିଲି, ବୁଝିଲେ ନା?
ଗୋଟିଏ କଥା ମୁଁ ଖାଲି କହିବି, ଆଦିବାସୀ ଲୋକଙ୍କୁ ଯଦି କାଙ୍କଡ଼ ଚାଷ କରିବାକୁ ଦିଆଯାଏ, କାଙ୍କଡ଼ ଯେତିକି ଆମର ଓଡ଼ିଶାରେ ବିକ୍ରି ହେଉଛି ଏବଂ ଆମେ ବାହାରୁ କାଙ୍କଡ଼ ଆଣୁଛୁ, ଆମ ରାଜ୍ୟ ଭିତରେ କାଙ୍କଡ଼ ନାହିଁ।
କୁହନ୍ତୁ। ଆଉ ଗୋଟେ କଥା
ଓଡ଼ିଶାରେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାଙ୍କଡ଼ ଚାଷ ହେଲେ କୋଟି କୋଟି ଟଙ୍କା ଲାଭ ହେବ।
ଲଣ୍ଡନରେ ଆପଣଙ୍କର ଆଜି ଦେଖନ୍ତୁ ଇଣ୍ଟରନେଟରେ 520 ଟଙ୍କା ଅଛି ଅମୃତଭଣ୍ଡା କିଲୋ, ସଜନା ଛୁଇଁ ଅଛି 790 ଟଙ୍କା ଆଜିକା ଡେଟ୍ରେ। ଆମର ଯଦି ସଜନା ଶାଗ, ସଜନା ଛୁଇଁ ଏବଂ ଅମୃତଭଣ୍ଡା, କଦଳୀ 421 ଟଙ୍କା ହେଉଛି ଲଣ୍ଡନରେ କଦଳୀ କିଲୋ। ଆମେ ତାକୁ କେମିତି ଏକ୍ସପୋର୍ଟ କରିବା, ଚାଷୀକୁ କେମିତି ପ୍ରଫିଟ୍ ଦେବା?
ତ ହଁ,
ଚାଷୀ ଗୋଟେ, ମୁଁ ଗର୍ବିତ, ମୋ ବାପା ଜଣେ ଭଲ କୃଷକ। ଇଏ ପ୍ରଣାଳୀ କେମିତି ହବ? ଯେମିତି ଆମେ ଡ୍ରାଇଭରମାନଙ୍କୁ ଠିକ ଢଙ୍ଗରେ ସମ୍ମାନ ଦେଇପାରୁନାହାନ୍ତି, କୃଷକମାନଙ୍କୁ ଆମେ ସେଇ ଅବସ୍ଥାରେ ସମ୍ମାନ ଦେଇନାହାନ୍ତି। ଏଭଳି ଏକ ପରିସ୍ଥିତି ଆମକୁ ତିଆରି କରିବାକୁ ହେଲେ ଗୋଟେ ଦୃଢ଼ ମାନସିକତା ଦରକାର।
ନିଶ୍ଚୟ ଆମେ ସେଇ
ସେ ମାନସିକତାର
ଯାଜପୁରର
ମାନସିକତା ନେଇ
ବ୍ୟାପକ, ବୁଝିଲେ କି ଆଜ୍ଞା?
ଜଣେ ଲେଖୁଛି କୃଷକ ଲକ୍ଷ୍ମଣ ଦାସ, ତା ନାଁ ପୂର୍ବରୁ ସେ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍, ସେ କୃଷକ ଲକ୍ଷ୍ମଣ ଦାସ। ମୁଁ ପଚାରିଲି କାହିଁକି ନା ଇଞ୍ଜିନିୟର ଡାକ୍ତର ଭଳିଆ ମୁଁ ବି ଲେଖୁଛି, ଚାଷୀ ବି ସମ୍ମାନ ପାଇବା ଉଚିତ।
ଆମେ ଆଜି ପ୍ରସଙ୍ଗ ରଖିଛୁ ଏଥିପାଇଁ, ଯେଉଁ ରିପୋର୍ଟ ଆସିଛି କେନ୍ଦ୍ର ସରକାରଙ୍କର ଏକ ସର୍ଭେ ରିପୋର୍ଟରୁ, 2012-13ରେ ଯେଉଁ ସ୍ଥିତି ଥିଲା ଗୋଟେ ଚାଷୀର ଆୟର ଯେଉଁ ସ୍ଥିତି ଥିଲା, 2018-19ରେ ସେ ସ୍ଥିତିରେ ପରିବର୍ତ୍ତନ ହେଇଛି ପ୍ରାୟ ସବୁ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ସେଭଳି କିଛି ଚାଷୀଙ୍କର ଆୟରେ ପରିବର୍ତ୍ତନ ହୋଇନାହିଁ। ଯାହା ମୁଁ ଟିକେ ପୂର୍ବରୁ ରଖୁଥିଲି, ଓଡ଼ିଶାରେ 2012-13 ଆର୍ଥିକ ବର୍ଷରେ ଚାଷୀଙ୍କ ଆୟ 4976 ଥିଲାବେଳେ 2018-19ରେ ତାହା ମାତ୍ର ପହଞ୍ଚିଛି 5112 ଟଙ୍କାରେ, ଯେତେବେଳେ କି ଅନ୍ୟ ରାଜ୍ୟମାନଙ୍କରେ ଏହି ବୃଦ୍ଧି ପାଖାପାଖି 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ଆୟରେ ବୃଦ୍ଧି ଘଟୁଥିଲା ବେଳେ ଓଡ଼ିଶାରେ କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଯିବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ବାସ୍ତବ ଶ୍ରୀରାମ ଦାସ, ବାସ୍ତବ ଯେଉଁ କଥା ଆପଣ କହିଲେ କି ଆମେ ନୂଆ ଦିଗକୁ ଦେଖୁନେ, ନୂଆ ପ୍ରଣାଳୀ ଗ୍ରହଣ କରୁନାହୁଁ।
ମୁଁ ଏଠି ଉଦାହରଣ ଦେଉଛି, ମୁଁ ଗୋଟେ ଉଦାହରଣ ଦେଉଛି।
ହଁ
ରବି ରାୟ ଯେତେବେଳେ ସ୍ପିକର ଥିଲେ, କେନ୍ଦ୍ରାପଡ଼ାରେ ଆମର MP ଥିଲେ, ସେତେବେଳେ ଆଶେପାଶରେ 10 ଏକର ଜମିରେ ନିଜେ ଯେଉଁ ଡୁଆର୍ଫ କାଭାଣ୍ଡିସ୍ କଦଳୀ ଗଛ ଲଗେଇଲେ।
ହଁ
ପତ୍ରପୋଡ଼ା ରୋଗ ହେଲା, ମୁଁ RPI ଆସିକି ଆସି ପଚାରିଲି, ସେ ବାଭିଷ୍ଟିନ୍ ନେଇକି ଗାଧେଇ ଦିଅ। ଲୋକ ସବୁ ଆମର କାମ କଲେ ଯେଉଁମାନେ ଭଲେଣ୍ଟିୟର, 50 ଟଙ୍କା 40 ଟଙ୍କା ଗଛ ପିଛା ଖର୍ଚ୍ଚ ହେଲା। ଯେତେବେଳେ ଆମେ ଭୁବନେଶ୍ୱର ଆଉ କଟକ ମାଲଗୋଦାମକୁ ଆଇଲୁ, ଆନ୍ଧ୍ରରୁ ଆସିଯାଇଛି ଆଳୁ କଦଳୀ, 20 ଟଙ୍କା କହିଲେ କାନ୍ଦି ଦେବ କି? 10 ଏକର ଜମିର କଦଳୀ ଟ୍ରକ୍ ଭଡ଼ା କରି କେନ୍ଦ୍ରାପଡ଼ାରୁ 20 ଟଙ୍କା, ଯେତେବେଳେ ରବି ରାୟ MP ଥିଲେ 20 ଟଙ୍କା ଲେଖା କାନ୍ଦି ବିକିକିରି ଗଲୁ। କଥା ହେଉଛି ମାର୍କେଟ ଆମର ରହିବା ଦରକାର ଏବଂ ଆମେ କେମିତି ତାକୁ ଶୀତଳ ଭଣ୍ଡାରରେ ରଖିପାରିବା ଏବଂ ମଧ୍ୟସ୍ଥ ବିଚଳିଆ ଯେଉଁମାନେ ଅଛନ୍ତି ବ୍ୟବସାୟୀ, ସେମାନେ ଯେଉଁ ଶୋଷଣ ହେଉଛି ତାକୁ କେମିତି ବନ୍ଦ କରାଯିବ। ମୁଁ ଉଦାହରଣ କରୁଥିଲି କାଙ୍କଡ଼ ଚାଷ। କାଙ୍କଡ଼ ଚାଷ ଯଦି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରାଯାଏ ଏବଂ ଯାହା କହୁଥିଲେ ଆମର ଶ୍ରଦ୍ଧେୟ ପଦ୍ମାକର ଗୁରୁ ଯେ ମୋରେଙ୍ଗା, ଏଇ ଯେଉଁ ସଜନା, ସଜନା ଛୁଇଁ, ସଜନା ଶାଗ, ଅମୃତଭଣ୍ଡା ଆମର ତ ପଡ଼ିଆ ପଡ଼ିଛି, ଲୋକମାନେ କରିପାରିବେ, କଞ୍ଚା ଲଙ୍କା ବି କଲେ ଲାଭ ହେବ। ତ ଏଠି କ'ଣ ହେଉଛି, ହଳଦୀ ଆମର ଯେଉଁଟା ହେଉଛି, ଆମର ଦେଖନ୍ତୁ ରୁଚି ମସଲା କରୁଛି, ଜୟ ଭାରତ ମସଲା କରୁଛି, ସେମାନେ କେଉଁଠୁ ହଳଦୀ ଆଣୁଛନ୍ତି? ଓଡ଼ିଶା ହଳଦୀ ସେମାନେ ତାମିଲନାଡ଼ୁରୁ ଆଣୁଛନ୍ତି, କାରଣ ତାମିଲନାଡ଼ୁର ହଳଦୀରେ କରୁଛନ୍ତି। ଆମ ଓଡ଼ିଶା ହଳଦୀ କେଉଁ କିସମ କଲେ ହଳଦୀଟା ଆମର ଏଠି ମସଲାରେ ବ୍ୟବହାର ହେଇପାରିବ, ଏକ୍ସପୋର୍ଟ ହେଇପାରିବ, ତାକୁ କିଏ ଦେଖିବ? ସରକାରର ଦରମା ତୁମେ ପାଉଛ, ତମେ ଖାଲି ବସୁଛ ସେଠି, ଚାଷୀ ତାର ଚାଷ କରୁଛି, ତମେ ଦରମା ପାଇଲ। କ'ଣ ନା ଆମେ ଏକ୍ସଟେନସନ୍ ଅଫିସର, ଆମେ ସଚିବ, ଆମେ ହେଉଛୁ ଏଇଆ, ବ୍ଲକରେ ବସିବ। ତେଣୁ ଏ ପଦ୍ଧତିକୁ ସରକାର ବଦଳାନ୍ତୁ। ଯେଉଁ ଆମେ ଆଣିବୁନି ସାଲେମରୁ ହଳଦୀ ଆସିବନି ଓଡ଼ିଶାକୁ, ଓଡ଼ିଶାର ହଳଦୀ ଯିବ ସାଲେମକୁ, ବାହାରକୁ ଯିବ, ଏ କଥା ଦେଖାଯାଉ। ଏବଂ ମିଲଟ ମିଶନ, ମିଲଟରେ ବର୍ତ୍ତମାନ ପଞ୍ଜାବ ଆଉ କର୍ଣ୍ଣାଟକରେ ଯେତିକି ହେଉଛି, ଏବେ ଯେଉଁ କୋବି ମିଳୁଛି ଆମର କୋବି କେଉଁଠୁ ଆମେ ଆଣୁଛୁ? କର୍ଣ୍ଣାଟକରୁ ଫୁଲକୋବି ମିଳୁଛି, ଓଡ଼ିଶାରେ କୋବି ନାହିଁ, କେଉଁଠି କାଁ ଭାଁ ଥିବ ଅଳ୍ପ। କାହିଁକି ନା ଆମର ଶୀତଳ ଭଣ୍ଡାର ନାହିଁ, କିମ୍ବା ଏ ସମୟରେ ଯେଉଁ କୋବି ହେଇପାରିବ ସେ କୋବି ଆମେ ଚାଷ କରୁନୁ। ଯାହା ସବୁବେଳେ ହେଇପାରିବ, ଡିମାଣ୍ଡ ଯେଉଁଟାରେ ଅଛି, କ୍ୟାପ୍ସିକମ୍ ତ ଆମର କରିଦେଇ ହେବ ବହୁତ, କିନ୍ତୁ କ୍ୟାପ୍ସିକମ୍ ପାଇଁ ଆମେ ଡିପେଣ୍ଡ କରୁଛୁ ବାହାରେ। ଆଚ୍ଛା, ତୈଳ, ଆମର ତେଲ, ଆମର ବାଦାମ, ସୋରିଷ, ଏଇ ଯେଉଁ ଦୁଇଟା ମୁଖ୍ୟ ଫସଲ ଥିଲା, ତେଲ ହେଉଥିଲା। ଏବେ ତେଲର ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ନାହିଁ। ତେଲ ପାଇଁ ଯେ ଆମେ ଡିପେଣ୍ଡ
ସରକାର କ'ଣ ଏ ଦିଗ ବୁଝୁନାହାନ୍ତି ଏ କଥା ସବୁ?
ଯୋଉ ଗୋଟିଏ ଥିଲା ଯେ ସେ ବନ୍ଦ ହେଇଗଲା, ଗୋଟିଏ ଯୋଉ ଥିଲା ସେ ବନ୍ଦ ହେଇଗଲା, ମିଲ୍ଟା,
ନାଇଁ, ଏଇଟା କଥା ଯାଉନ, ଗୋଟେ କଥା, ଆଉ ଗୋଟେ କଥା ପୂର୍ଣ୍ଣ ଭାଇ, ଗୋଟେ ୱାନ୍ ମିନିଟ୍।
ହଁ
ଏ ଯେଉଁ ମାଲେସିଆରେ ଯେଉଁଟା ହେଉଛି ଆମର ପାମ୍,
ଅଏଲ ମିଲ୍।
ହଁ
ଭାରତବର୍ଷରେ ବହୁତ ଜାଗାରେ ପାମ୍ ଅଏଲ୍ ଚାଷ ହେଲାଣି। ଓଡ଼ିଶାରେ ଏମିତି ଲ୍ୟାଣ୍ଡ ଅଛି ଯେଉଁଟାରେ ପାମ୍ ହେଇକିରି ବହୁତ ପ୍ରଫିଟ୍ ଲାଭ କରିପାରିବେ। ବରକୋଳି, ବଡ଼ ବଡ଼ ବରକୋଳି ଯେଉଁଟା ବୁଦାରେ ହେଉଛି, ସେଟା ମଧ୍ୟ ଏକ୍ସପୋର୍ଟ ହେଉଛି, ସେଟା ଆମେ ଆଣୁଛୁ ବାହାରୁ। ଆମ ଚାଷୀ ଚାହିଁଲେ ଏଠି ଆମ ମାଟିରେ ସେ ବରକୋଳି କରିପାରିବେ। ଇଭେନ୍ ଡ୍ରାଗନ୍ ଫ୍ରୁଟ୍ ଗୋଟା 100 ଟଙ୍କାରୁ 150 ଟଙ୍କା, ଡ୍ରାଗନ୍ ଫ୍ରୁଟ୍ ଏଠି ହେଇପାରିବ। 45 ଡିଗ୍ରୀରେ, 46 ଡିଗ୍ରୀରେ ସେଉ ହେଇପାରୁଛି। ଏଇଠି ଓଡ଼ିଶାରେ 2-3 ଜାଗା ହେଇଛି, ସେଉ ଭଲ ଫ୍ରୁଟିଂ ହେଉଛି, ତାକୁ ମଧ୍ୟ କରିକି ଦେଖାଯାଇପାରିବ, ଅର୍ଥ କରି ହେଇପାରିବ।
ହଁ
ତେଣୁ ଏଥିପାଇଁ ଉଦ୍ୟମ କିଏ କରିବ? ଯେଉଁମାନେ ଦରମାଖିଆ ଅଛନ୍ତି, ବ୍ଲକରେ ବସୁଛନ୍ତି, ଆଉ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରେ ବସୁଛନ୍ତି, କିମ୍ବା ସଚିବ ବସୁଛି ଏଠି ସେକ୍ରେଟେରିଏଟ୍ରେ, କ'ଣ ହେବ? ତେଣୁ ଯେଉଁଦିନ ତୁମେ ଦେଖିବ ଓଡ଼ିଶାର ମନ୍ତ୍ରୀ ଗାମୁଛା ପିନ୍ଧି ଚାଷୀଙ୍କ ପାଖରେ ବୁଲୁଛି, ଫାଇଲ୍ କାମ କରୁନି, ସଚିବଟା ଦରମା ନେଉନି ବସିକି ସେକ୍ରେଟେରିଏଟ୍ରେ, ସେ ସବୁ କାମ ତଦାରଖ କରୁଛି, ସେଦିନ ଓଡ଼ିଶାର ଭାଗ୍ୟ ବଦଳିଯିବ।
ନାଇଁ, ଆମ ଶୁଣନ୍ତୁ, ଆମର ମନ୍ତ୍ରୀମାନେ ଯୋଉଟା ଭାଇ କହିଲେ, ଇଏ ସିଏ ବେଶ ଭାରି ବଢ଼ିଆ କରୁଛନ୍ତି ନା।
ଯିବି। ହଁ,
ଇଏ ଯୋଉ ଏ ଅକ୍ଷୟ ତୃତୀୟା ଦିନ ହଳ ଫଳ କରିକିରି ଭାରି ନାଟକ କରୁଛନ୍ତି ନା।
ଅକ୍ଷୟ ତୃତୀୟା।
ଶୁଣନ୍ତୁ, ଏଇ ସରକାର ଗୋଟେ ହାସ୍ୟାସ୍ପଦ କଥା କେମିତି ଦେଖନ୍ତୁ। ସବୁଠୁ ହାଏଷ୍ଟ ବଜେଟ୍ ହେଉଛି ଏଗ୍ରିକଲଚର ବଜେଟ୍। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱତନ୍ତ୍ର କ୍ୟାବିନେଟ୍ ୟାର ତିନିଟା ମନ୍ତ୍ରୀ, ଜଣେ ଏଗ୍ରିକଲଚର ମନ୍ତ୍ରୀ, କୃଷି ମନ୍ତ୍ରୀ ଜଣେ, ତା ଦେହରେ ପୁଣି ଗୋଟେ କ'ଣ କ୍ୟାବିନେଟ୍ ମନ୍ତ୍ରୀ ପୁଣି ମଣ୍ଡଳ ଅଛି ତାଙ୍କର ଭିତରେ, ମାନେ କ'ଣ ମାନେ କୃଷି କ୍ୟାବିନେଟ୍ ଗୋଟେ ଅଛି।
ହୁଁ ହୁଁ କୃଷି କ୍ୟାବିନେଟ। ହଁ
ସେ କୃଷି କ୍ୟାବିନେଟ୍ରେ ପୁଣି ଆଉ ଦୁଇଟା ମନ୍ତ୍ରୀ ତା ଦେହରେ ପଶିଛନ୍ତି। ସେ ଦୁଇଟା ପୁଣି ହେଉଛନ୍ତି, ସେ ଦୁଇଟା ହେଉଛି ସେ ଦୁଇଟା ପୁଣି ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର।
କୃଷି ବଜେଟ୍, କୃଷି କ୍ୟାବିନେଟ୍ ସବୁ ଅଛି।
ଏଗୁଡ଼ା ସବୁ ଅଲ୍ ବୋଗସ୍ ହେଲା, ବୋଗସ୍ ଏଣ୍ଟାୟାର। କାହାରି ମୁଣ୍ଡରେ ପ୍ରାକ୍ଟିକାଲିଟି, ମାନେ ଆକ୍ଚୁଆଲ ଫିଲ୍ଡକୁ ଯାଇ କ'ଣ ଦରକାର, କ'ଣ ହେବା ଦରକାର, ସେ କଥା ଯଦି ସାମାନ୍ୟତମ ଭାବେ ଇଏ ସରକାର 20 ବର୍ଷ ହେଲାଣି ଚିନ୍ତା କରିଥାନ୍ତା, ଗୋଟେ 20 ବର୍ଷ ହେଲା ରହିଲା, 20 ବର୍ଷ 22 ବର୍ଷ ହେଲାଣି ସରକାରଟା ଅଛି, ଏତେ ଲଙ୍ଗ ପିରିୟଡ଼ରେ ଧରି ତାଙ୍କର ତ ଗୋଟେ IQ ନାହିଁ, ଗୋଟେ ଭିଜନ ନାହିଁ। ଗୋଟେ କ'ଣ ସବୁବେଳେ କହୁଛନ୍ତି ଆମେ ବିକାଶ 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 ବିକାଶ। What is this Bikash? Not completely nonsense, କିଛି ନାହିଁ।
ଆଚ୍ଛା, ମେକାନାଇଜେସନ ହେଲାନି କି?
ଏଗ୍ରିକଲଚରରେ ପୁରା ଏକଦମ ପୁରା ଧ୍ୱଂସ କରିଦେଲେ।
ଆଉ ତମେ ପଞ୍ଜାବ ଯାଅ, ହରିୟାଣା ଯାଅ, ଆନ୍ଧ୍ର ଯାଅ, ଯେତିକି ଟ୍ରକ୍ ଦେଖିବ ଫିଲ୍ଡରେ ଖଟୁଛି, ମେକାନାଇଜେସନ ବି ହେଇପାରୁନି ଆମର ଓଡ଼ିଶାରେ।
ଏଇ ଯୋଉ ଫିଲ୍ଡରେ ବାହାରିଛି, ଶୁଣନ୍ତୁ, ଏଇ ଯୋଉ ଲିଷ୍ଟ ଯାହା ଉପରେ ଆମେ ଆଲୋଚନା କରୁଛେ,
ମେକାନାଇଜେସନ ନାହିଁ ଚାଷର।
ହଁ
ଜାତୀୟ ହାରରେ ବଢୁଛି 60%, 59 ପଏଣ୍ଟ କେତେ ଅଛି, ତେଣୁ 60 ଧର, 59 ମାନେ ତ ଅଲମୋଷ୍ଟ ଅଲ୍ 60।
ହଁ, 59 ପଏଣ୍ଟ, ହଁ, ଜାତୀୟ, ହଁ,
ଜାତୀୟ ହାରରେ 60, ୟାଙ୍କର ହେଉଛି 3%, 3%, ସେଠି 60%।
3%।
ପୁଣି ଆନ୍ଧ୍ର ଭଳିଆ ସେଠି 100%, 100 ତ ନାହିଁ, 100 ବେଶୀ, 104 3 ଏମିତିଆ ପରସେଣ୍ଟ, ଏମିତିକି ଛତିଶଗଡ଼ରେ ମଧ୍ୟ 100%।
ହଁ ହଁ,
ତେଣୁ ଏଇସବୁ ଗୁଡ଼ାକ ହେଉଛି, ପଶ୍ଚିମବଙ୍ଗରେ ବି 100%। ତେଣୁ ଏଇ ଯେଉଁ 100 100% ସେମାନେ ସବୁ ପୁରା ଡବଲ କରିକିରି ସେମାନେ ଚାଲିଛନ୍ତି। 13କୁ ମାନେ 12 13 ଭିତରେ କମ୍ପେୟାର କରାହେଉଛି 18 19ର, ୟାର ଭିତରେ ଯେଉଁ ସେମାନେ କରୁଛନ୍ତି।
18 19କୁ, ହଁ।
ତେଣୁ ସେମାନଙ୍କର ଗୋଟେ ଭିଜନ ଅଛି। ଯେଉଁମାନେ ଚାଷୀ, ସେମାନଙ୍କର ପ୍ରକୃତରେ କ'ଣ ଦରକାର ତାର ପ୍ରଥମ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେ ଭିଜନରେ କ'ଣ ଆସିବା ଦରକାର?
ସବୁ ରାଜ୍ୟର ଭିଜନ ଅଛି, ଆପଣଙ୍କ କଥା ଓଡ଼ିଶାର ଭିଜନ ନାହିଁ ଏ ଦିଗରେ।
ପ୍ରଥମ ହେଉଛି, ଏକରେ ହେଉଛି କୃଷିର କ୍ଷେତ୍ରରେ ଯେଉଁ କିସମ ପରିବର୍ତ୍ତନ ବା ଡାଇଭରସିଟି ଆସିବା ଦରକାର ଏକ। ଦୁଇରେ ହେଲା ସବୁଠୁ ଯେଉଁଟା ହେଉଛି ମଡ଼ର୍ଣ୍ଣ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ଗୁଡ଼ାକ ମଧ୍ୟ କେମିତି ଖୁବ୍ ସହଜରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଟେକ୍ନୋଲୋଜିର ଯେଉଁ ସ୍କାର୍ସିଟି ଆମର ଅଛି, ସେ ଲୋକଙ୍କ ପାଖରେ ସେ ଟେକ୍ନୋଲୋଜିଟା କେମିତି ପହଞ୍ଚି ପାରିବ, ଲୋକ କେମିତି ପଇସା ପାଇପାରିବେ ବା ସବସିଡ଼ି ପାଇପାରିବେ ବା ତାଙ୍କୁ କେମିତି ପ୍ରୋତ୍ସାହନ ଯୋଗାଇ ଦିଆଯିବ, ସେଇଟା କରିବା ଦରକାର।
ହଁ,
Second thing, third thing ହେଲା, ସବୁଠୁ ବଡ଼ କଥା ହେଉଛି ଆମର ଡ୍ରଟ୍। ଓଡ଼ିଶାରେ ଅନେକ କ୍ଷେତ୍ରରେ ଚାଷୀମାନେ ଡ୍ରଟ୍କୁ ନେଇ ହିଁ ନେଇକରି, ଯେଉଁଟା ସାନ ଭାଇ କହୁଥିଲେ ପଦ୍ମାକର ବାବୁ, ସେମାନେ ଆତ୍ମହତ୍ୟା କରିଛନ୍ତି କାହିଁକି? ଡ୍ରଟ୍ରେ ତାଙ୍କ ଫସଲ ନଷ୍ଟ ହେଇଯିବାରୁ ହେଉଛି। ଆମେ କ'ଣ କରୁଛେ କୃଷି ଜଳସେଚନ ପାଇଁ? ତେଣୁ ଜଳସେଚନ ପାଇଁ ମଧ୍ୟ ଗୋଟେ ରୋବଷ୍ଟ ପଲିସି ଦରକାର ଏବଂ ତାର ଇମ୍ପ୍ଲିମେଣ୍ଟେସନ୍ ଦରକାର। ଏସବୁ କଲେ କୃଷିର ଇନପୁଟଟା କମ୍ ହେବ ଏବଂ କୃଷି କ୍ଷେତ୍ରରେ ଉତ୍ପାଦନ ହେବ ଏବଂ ଭେରାଇଟିଜ୍ ଅଫ୍ ଫସଲ ଆମେ କରିପାରିବା।
ନିଶ୍ଚୟ।
ଅନ୍ୟ ପକ୍ଷରେ ନାଇଁ, ଶୁଣନ୍ତୁ, ଅନ୍ୟ ପକ୍ଷରେ ମାର୍କେଟଟାକୁ ମଧ୍ୟ ସେମିତି ରୋବଷ୍ଟ ମାର୍କେଟ କରିବାକୁ ପଡ଼ିବ।
ହଁ ହଁ
କାରଣ ବର୍ତ୍ତମାନ ତ ସରକାର ଦେଖନ୍ତୁ, ବର୍ତ୍ତମାନ କିଷାନ ଟ୍ରେନ୍ ଚାଲିଲାଣି, ଯେଉଁ ଟ୍ରେନ୍ଟା ହେଉଛି କମ୍ପ୍ଲିଟଲି ଏୟାର କଣ୍ଡିସନ ରହିଛି ଟ୍ରେନ୍ଟା। ମାନେ ସେ ଟ୍ରେନ୍ରେ ବର୍ତ୍ତମାନ ଏଠୁ ପୁରା ମାଲ ବୋଝେଇ କରିକି ମଧ୍ୟ ଆମେ ସିଧା ଏୟାର କଣ୍ଡିସନ ଟ୍ରେନ୍ରେ ନେଇକି ସେଠି ଦିଲ୍ଲୀରେ ଥୋଇ ଦେଇପାରିବା। ସେସବୁ ହେଲାଣି, ସବୁ ସୁବିଧା ଅଛି, ଖାଲି ମାର୍କେଟିଂ ଲିଙ୍କ ଦରକାର।
କାରଣ ମାର୍କେଟିଂ ଲିଙ୍କ ଦରକାର। ପଦ୍ମାକର ଗୁରୁ।
କିନ୍ତୁ ସରକାରଙ୍କର ସେ ନିଦ ଭାଙ୍ଗୁନାହିଁ, କିଛି କରୁନାହାନ୍ତି।
ଆଉ ଗୋଟେ ଉଦାହରଣ ଦେଉଛି।
ହଁ
ଆଦରଣୀୟ ଶ୍ରୀରାମ ବାବୁ ଏବଂ ପୂର୍ଣ୍ଣ ଭାଇ କହୁଥିଲେ, ଆମର ପଟାଙ୍ଗୀ ଗୋଟେ ଅଛି କୋରାପୁଟର ବ୍ଲକ। ପଟାଙ୍ଗୀରେ ଆପଣ ଅଦା ଚାଷୀମାନେ ଇତି ମାତ୍ରାରେ ଅଦା ଚାଷ କରିଛନ୍ତି, 7 ଟଙ୍କା, 8 ଟଙ୍କା, 9 ଟଙ୍କା କିଲୋ। ଆମେ ଗୋଟେ ଆପଣଙ୍କର 1 ଗ୍ରାମର ଗୋଟେ ଅଦା ପାଉଚିରେ ଆସୁଛି, ଆମେ ପାଟିରେ ପକାଉଛନ୍ତି। 1 ଗ୍ରାମ ହେଉଛି 1 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯଦି 1 କିଲୋ ଅଦାକୁ ପ୍ରୋସେସିଂ କରାଯାଏ, ପାଖାପାଖି 850 ଗ୍ରାମର ପ୍ୟୁରିଫାଏ ଅଦା ହେବ, ବୁଝିଲେ କି?
ସବୁ ଜାଗା ଆନ୍ଧ୍ର ପଳଉଛି, ଆନ୍ଧ୍ର ବେପାରୀ ନେଇଯାଉଛି,
ଆପଣ ଚିନ୍ତା କରନ୍ତୁ, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏମାନେ ଅନେଇକି ବସିଛନ୍ତି।
ଛତିଶଗଡ଼ ଆନ୍ଧ୍ର ନେଇଯାଉଛି।
ସେ ବେପାରୀମାନେ, ଓଡ଼ିଶା ସରକାର ତାଙ୍କୁ ସଠିକ ମୂଲ୍ୟ ଦେଇପାରିବ ନାହିଁ। ସେମାନେ ଧାର କର୍ଜ କରିକି ଆଣିକି ଚାଷରେ ପଇସା ବିନିଯୋଗ କରିଛନ୍ତି।
ହଁ ହଁ
ସୁଧ ସାହୁକାରମାନେ ତାଙ୍କୁ ପଇସା ନେବେ। 9 ଟଙ୍କାରେ ଯଦି ଜଣେ ଅଦା କିଲୋ ବିକ୍ରି କରିଦିଏ, ଆପଣ ଚିନ୍ତା କରନ୍ତୁ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ଯଦି ଥାନ୍ତା, ଆମର ଚାଷୀମାନେ ପାଖାପାଖି 70ରୁ 80 ଟଙ୍କାରେ ଅଦା ବିକ୍ରି କରିଥାନ୍ତେ।
ପଦ୍ମାକର ଭାଇ, ଗୋଟେ ମିନିଟ୍ ମୁଁ କହିବି।
ଆଜ୍ଞା, କହୁନାହାନ୍ତି କୁହନ୍ତୁ।
ଆନ୍ଧ୍ରର ଚାଷୀମାନେ ବରଗଡ଼ରେ ଆସିକି, ବରଗଡ଼ ସୀମା ଲାଗିନି ଆନ୍ଧ୍ରରେ, ସମ୍ବଲପୁର, ବରଗଡ଼, ଦେଓଗଡ଼ ସେ ଅଞ୍ଚଳରେ, ଝାରସୁଗୁଡ଼ା, ହଜାର ହଜାର ଏକର ଜମି ଚାଷ ନେଇକି ଚାଷ କରୁଛନ୍ତି ଏବଂ ଏକ୍ସପୋର୍ଟ କରୁଛନ୍ତି।
ହଁ
ଓଡ଼ିଆ ଚାଷୀ ସେଇଠି ଧାନ ଚାଷ କରୁଛି। ସେଠି ଆମର MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ଅଛନ୍ତି, ସରପଞ୍ଚ ଅଛନ୍ତି, ସେଠି ସେମାନଙ୍କୁ ସୁବିଧା ଦିଆଯାଇଛି, କରୁଛନ୍ତି। ଓଡ଼ିଆ ଚାଷୀ ଗୋଟିଏ ଯାହା କହିଲେ ପଦ୍ମାକର ବାବୁ, ବହୁତ ବଢ଼ିଆ କଥା। ମୁଁ ନିଜେ ଯାଇଛି ପଟାଙ୍ଗୀ, ମୁଁ ନିଜେ ବୁଝିଛି, ସବୁ ପଳେଇ ଯାଉଛି ଛତିଶଗଡ଼ ଆଉ ଆନ୍ଧ୍ର ବେପାର। ସେମାନେ ଆଡ଼ଭାନ୍ସ ପଇସା ଦେଉଛନ୍ତି।
ଆପଣ ନବରଙ୍ଗପୁର ମାଲକାନଗିରି କଥା କହୁছে, ସୁଇଟ୍ କର୍ନ ମକା କୌଣସି ମାତ୍ରାରେ ବିଶ୍ୱସ୍ତରୀୟ ସୁଇଟ୍ କର୍ନ ମକାଠାରୁ ଏ କମ୍ ନୁହେଁ। କିନ୍ତୁ ଆପଣ ସେଠୁ ବାଂଲାଦେଶକୁ କିଛି ଲୋକ ଆସି ଏକ୍ସପୋର୍ଟ କରୁଛନ୍ତି, କିନ୍ତୁ ସେଠି ଆମର ବର୍ତ୍ତମାନ ପ୍ରୋସେସିଂ ୟୁନିଟ୍ ହେଇପାରିଲା ନାହିଁ।
ୟେସ୍, 100%।
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟିଏ ମକା କିଣୁଛନ୍ତି 18 ଟଙ୍କା, 20 ଟଙ୍କା, କିନ୍ତୁ ସେ ବେପାରୀମାନେ 4 ଟଙ୍କାରୁ 5 ଟଙ୍କାରେ ସୁଇଟ୍ କର୍ନ ମକା ଦେବାକୁ ବାଧ୍ୟ ହେଉଛନ୍ତି।
ମିନିମମ୍ 10 ଟଙ୍କା ହେବ।
ଯଦି ସେମାନେ 10 ଟଙ୍କା କି 12 ଟଙ୍କା ଗୋଟିଏ ମକାରେ ପାଆନ୍ତେ, ତାଙ୍କ ଇକୋନୋମିକାଲ କେତେ ଡେଭଲପ୍ ହୁଅନ୍ତା। ଆମେ କେବଳ ଭୁବନେଶ୍ୱର ଡେଭଲପମେଣ୍ଟ ହେଲେ ଚଳିବନି। ଆମକୁ ଓଡ଼ିଶାର 33ଟି ସାଙ୍ଗଠନିକ ଜିଲ୍ଲା, ଯେଉଁ 30ଟି ଜିଲ୍ଲା ଅଛି, ସେ ଚାଷୀଙ୍କର ସେ ମାଟିର ଜଳବାୟୁ, ତାର pH level କେତେ ଅଛି, ୱାଟର ଲଗିଂ ସିଷ୍ଟମ କେତେ ଅଛି, କେଉଁଠି ୱିଣ୍ଡର ବେଗ ଅଧିକ ଅଛି, ସେଠି ଆମେ ନନ୍ ରିନ୍ୟୁଏବଲ୍ ଏନର୍ଜିକୁ ବଢ଼େଇବା, କେଉଁଠି ପାଣି ଅଧିକ ଅଛି, ପାଣିରୁ ନନ୍ ରିନ୍ୟୁଏବଲ୍ ଏନର୍ଜିକୁ ଆଣିବା। କୋଇଲାର ସଙ୍କଟ, ଅକ୍ଷୟ ଉର୍ଜାର ଯେଉଁ ବର୍ତ୍ତମାନ ସଙ୍କଟ, ତାକୁ ଆମେ କେମିତି ମିଟିଗେଟ୍ କରିବା, ଏଇଟା କମ୍ପ୍ରିହେନ୍ସିଭ ଏବଂ persistent approach ହେବା ଦରକାର।
Approach sustainable, comprehensive,
ସୁଶ୍ରୀ ବାସ୍ତବ ସରକାର କ'ଣ ଏ ଦିଗ ଗୁଡ଼ିକ, ଆପଣ ଯୋଉ ଦିଗ ଗୁଡ଼ିକ
sustainable ନହେଲେ ଇଏ
comprehensive and
କଥା
କରିବା ସମ୍ଭବ ନୁହେଁ।
sustainable.
କହିଲେ, ସରକାର କ'ଣ ଏ ଦିଗ ଗୁଡ଼ିକ ବୁଝି ନାହାନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ସରକାର ବୁଝିଛନ୍ତି। ସେ କିଛି ରଖିଦେବେ କନସଲଟାଣ୍ଟ, ସେ କିଛି ରିପୋର୍ଟ କରିଦେବେ, ସେ କିଛି ଟଙ୍କା ନେବେ।
ହଁ
ଆଚ୍ଛା, ସେ ରିପୋର୍ଟ ଆସିକି ସରକାରୀ ଗୋଦାମରେ ପଡ଼ିଲା। ତ କଥା ହେଉଛି, ଆମର ଏଗ୍ରିକଲଚର ୟୁନିଭର୍ସିଟି ଅଛି, ସବୁ ଜାଗାରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଅଛି, ପୁସାରୁ ବହୁତ ଜିନିଷ ବାହାରୁଛି।
ହଁ ହଁ
ତାକୁ ଇମ୍ପ୍ଲିମେଣ୍ଟ କର, ତାକୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କର। ଖାତା ବହିରେ ଲେଖା ହେଇଛି ବହୁତ କଥା, ତାକୁ ଫିଲ୍ଡକୁ ଆଣ। ଚାଷୀର ଉନ୍ନତି ହଉ, ତାର ବାର୍ଷିକ ଆୟ ବୃଦ୍ଧି ହଉ, ଚାଷୀ ପିଲା ଚାକିରି ଛାଡ଼ି ଲାଞ୍ଚ ଦେଇକି ପିଅନ ଚାକିରି ନ କରୁ।
ହୁଁ
ଚାଷୀ ପିଲା କହୁ, ଏମିତି ବହୁତ ଚାଷୀ ଓଡ଼ିଶାରେ ଅଛନ୍ତି, ଆମେରିକାରୁ ଛାଡ଼ି ଆସିକି ଏଠି ଗାଈ ରଖିଛନ୍ତି, କିଏ ଲଣ୍ଡନରୁ ଆସିକିରି ଚାଷ କରୁଛି।
ହୁଁ
ଏଇଟା କେବଳ ଓଡ଼ିଶା ନୁହଁ, ବିହାରରେ ବେଶୀ, ମହାରାଷ୍ଟ୍ରରେ ବେଶୀ, ଆଉ ରାଜସ୍ଥାନରେ ବେଶୀ ଆସି କରୁଛନ୍ତି। ସେମାନେ ତ ଫାର୍ମକୁ ଡେଭଲପ୍ କରୁଛନ୍ତି। ମୁଁ ବା କହୁଛି, ଟୁଲିପ୍ ଫ୍ଲାୱାର କରିକିରି ଖୋର୍ଦ୍ଧା ପାଖରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ହଁ ହଁ
ତେଣୁ ସରକାରୀ ବାବୁମାନେ କିଛି କରୁନାହାନ୍ତି।
ଯଦି ସେତିକି ପ୍ରୋତ୍ସାହନ ମିଳିବ, ସମସ୍ତେ ଆଗଭର ହୁଅନ୍ତେ ନିଶ୍ଚୟ ଭାବରେ।
ପ୍ରୋତ୍ସାହନ ଯଦି ମିଳିବ, ସେ ଯାହା କହିଲେ ଆମର ଶ୍ରଦ୍ଧେୟ ପଦ୍ମାକର ଗୁରୁ, ସେ ଠିକ କଥା କହିଲେ। ପ୍ରକୃତରେ କୋରାପୁଟ ଅଞ୍ଚଳରେ ଏବଂ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ବିଭିନ୍ନ ଉପକୂଳରେ ଏଭଳି ସମ୍ଭାବନା ଅଛି ପ୍ରଚୁର। ତାକୁ ଯଦି ଆମେ ଟ୍ୟାପ୍ କରିବା ଏବଂ ଯଦି ଠିକ୍ ଭାବରେ ଆମେ ଟ୍ରାନ୍ସଫର କରିବା ଟେକ୍ନୋଲୋଜି ଟୁ ଫିଲ୍ଡ, ଏବଂ ତାକୁ ଠିକ୍ ସମୟରେ ବ୍ୟାଙ୍କ ଋଣ ମିଳିବ, ପାଣି ମିଳିବ, ଇଲେକ୍ଟ୍ରିକ୍ ମିଳିବ, ସାର ମିଳିବ, ଔଷଧ ମିଳିବ, ବିହନ ମିଳିବ ଏବଂ ତାଙ୍କୁ ପ୍ରଡ଼କ୍ଟ ଗୁଡ଼ାକୁ ରଖିବା ପାଇଁକି ଶୀତଳ ଭଣ୍ଡାର ମିଳିବ, ମାର୍କେଟ ଟେକ୍ନୋଲୋଜି ସହିତ ଯୋଡ଼ି ଦିଆଯିବ, ପ୍ରକ୍ରିୟାକରଣ ଶିଳ୍ପ ଯଦି ହେବ, ତାହେଲେ ଓଡ଼ିଶାର ଚିତ୍ର ବଦଳିବ।
ନିଶ୍ଚୟ ଭାବରେ ପଦ୍ମାକର ଗୁରୁ, ବାସ୍ତବରେ ଆମେ ଯଦି ଦେଖୁଛେ, ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି, ଆମେ ବାହାର ଯୋଉ ଇଣ୍ଡଷ୍ଟ୍ରି ମାନଙ୍କୁ ଚେଷ୍ଟା କରୁଛୁ ଓଡ଼ିଶା ଆଣିବା ପାଇଁ, ସେଇ ଦିଗରେ ଏତେ ଯତ୍ନବାନ ହେଉଛନ୍ତି, କିନ୍ତୁ ନିଜର ରାଜ୍ୟର ଚାଷୀମାନଙ୍କର ଉନ୍ନତି ପାଇଁ କାହିଁ ଗୁରୁତ୍ୱ ଦେଇପାରୁନାହାନ୍ତି?
ଓଡ଼ିଶାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମାଇନ୍ସ ଅଛି।
ହଁ
OMC ବି ରାଜ୍ୟ ସରକାରଙ୍କ ହାତରେ ଅଛି। ମୁଁ ଖାଲି ଗୋଟେ ଉଦାହରଣ ଦେଉଛି, ରାଜ୍ୟ ସରକାରଙ୍କ ବହୁତ ସଚିବ ଅଛନ୍ତି, IAS officer ଅଛନ୍ତି। ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କହିବେ, ଆମେ 50,000 କୋଟି ଟଙ୍କା କୃଷକମାନଙ୍କ ପାଇଁ ଆମେ ମଡର୍ଣ୍ଣାଇଜ ଭାବରେ ଆମେ ତାକୁ ଆଣିବୁ, MOU sign କରିବେ।
ହୁଁ
ସିଷ୍ଟମେଟିକ୍ ଆପ୍ରୋଚରେ କୃଷି ବୈଜ୍ଞାନିକମାନେ ଓଡ଼ିଶାର ଅଭାବ ନାହିଁ।
ହୁଁ
ସେମାନଙ୍କୁ ଯଦି ପ୍ରପର କମ୍ପ୍ରିହେନ୍ସିଭ୍ ସଷ୍ଟେନେବିଲିଟି ପ୍ଲାନିଂରେ ଯଦି କାର୍ଯ୍ୟକ୍ରମ କରାଯିବ, ଇଏ ପ୍ରୋବ୍ଲେମ୍ ଗୋଟିଏ ବର୍ଷ ଭିତରେ ଦୂର ହୋଇପାରିବ।
ହୁଁ ଓକେ,
100 କୋଟି ଟଙ୍କାର ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଏ ଆମେ 3 ଜଣ ବସିଛୁ ଆପଣଙ୍କ ସମେତ।
ହୁଁ
ରାଜ୍ୟ ସରକାର ଯଦି ଦେଖୁଥିବେ ଏହାକୁ, ସଚିବ ଆମର ଅଭିଜ୍ଞତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚୟ।
କରେକ୍ଟ।
3 ମାସ ଆମକୁ ଟାଇମ୍ ଦିଅନ୍ତୁ ଟିଭି ଡିସ୍କସନରେ, 3 ମାସ ଟାଇମ୍ ଦିଅନ୍ତୁ ଏବଂ ଆମକୁ ଟାର୍ଗେଟ୍ ଦିଅନ୍ତୁ।
ହୁଁ
ଆମେ ଯଦି କରିକି ନ ଦେଖେଇ ପାରିବୁ, ଆଉ ଏ ଟିଭିରେ ଆମେ ବସିବୁ ନା। Let us accept the challenge.
ତାହେଲେ ସଚିବମାନେ କ'ଣ କରୁଛନ୍ତି? ଏଇ ଯୋଉ ଜିଲ୍ଲା ଏକ୍ସଟେନସନ ଅଫିସର ସେମାନେ କ'ଣ କରୁଛନ୍ତି ତାହେଲେ?
ଆପଣଙ୍କୁ କହୁଛି କ'ଣ କରୁଛନ୍ତି।
ନାଇଁ, ମୁଁ ଗୋଟେ ଉଦାହରଣ ଦେବି।
ହଁ
ଗଣ୍ଡାକିଆ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ କେନ୍ଦ୍ରାପଡ଼ାରେ 100 ଏକର ଜମି ସେଠି ପଡ଼ିଛି।
ହୁଁ
ସେଠି ଯଦି ଖାଲି ସଜନା ଗଛ ପୋତି ଦିଆଯାଏ, ସଜନା ଶାଗ ଏକ୍ସପୋର୍ଟ ହେବ।
ହଁ
କେବଳ ସଜନା ଛୁଇଁ ଇତ୍ୟାଦି। କେବଳ କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାରେ 30ଟି ଜିଲ୍ଲାରେ ଏମିତି ଜାଗା ଅଛି।
ହୁଁ
ଯଦି କେବଳ ସଜନା ଶାଗ କରାଗଲା, ତାହେଲେ ତ ବହୁତ, ଯାହା ଲଣ୍ଡନର ରେଟ୍ କହୁଥିଲେ ସେଇଟା ଇଣ୍ଟରନ୍ୟାସନାଲ ରେଟ୍ ବହୁତ ହେବ। ବହୁତ ଆଜୋଲା ଚାଷ ହେଇପାରିବ, ବହୁତ ଜିନିଷ ହେଇପାରିବ। ଯେମିତି ମୁଁ କହିଲି ବରକୋଳି ଏବଂ
କିନ୍ତୁ ଆମେ ଦୀର୍ଘ 20 ବର୍ଷ ହେଲା ସେଇ ଗୋଟିଏ ଧାନ ଚାଷ ଭିତରେ ହିଁ ସୀମିତ ଅଛେ।
ଶୁଣନ୍ତୁ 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 ଶୁଣନ୍ତୁ, ସରକାର କ'ଣ କରୁଛନ୍ତି ବାରମ୍ବାର ପଚାରୁଛନ୍ତି। ଶୁଣନ୍ତୁ, ସରକାର କ'ଣ କରିଛନ୍ତି ଗଲା 20 ବର୍ଷ ଭିତରେ ମୁଁ କହୁଛି।
ହଁ
20 ବର୍ଷ ଭିତରେ ଓଡ଼ିଶାରେ ଯେତିକି ଲୋକ କୃଷି କ୍ଷେତ୍ରରେ ବିନିଯୁକ୍ତ ହେଇଥିଲେ, କାମ କରୁଥିଲେ, ସେମାନେ କୃଷକକୁ ନେଇ ମିଶେଇକରି ସେମାନଙ୍କ ସଂଖ୍ୟା ଅତି କମରେ 20% କମିଯାଇଛି 20 ବର୍ଷରେ। ଏକ ଦୁଇରେ ଯେତିକି ଜମି 20 ବର୍ଷ ତଳେ ଚାଷ ହେଉଥିଲା, ସେ ଜମିର ପରିମାଣ ମଧ୍ୟ ଆଜିକା ଡେଟ୍ରେ ମିନିମମ୍ 20% କମିଯାଇଛି।
ହୁଁ
ଆଉ ସରକାର କ'ଣ କରୁଛନ୍ତି? ସରକାର ଯଦି ଖାଲି ଆଖି ଥିଲା ଦେଖୁଥାନ୍ତେ, ଯେକୌଣସି ରାସ୍ତା, ଏଇ ଭୁବନେଶ୍ୱରରୁ ଯେକୌଣସି ରାସ୍ତାରେ ଆମେ ଯିବା, ଭୁବନେଶ୍ୱରରୁ ପୁରୀ ଯିବା, ଭୁବନେଶ୍ୱରରୁ କୋଣାର୍କ ଯିବା, ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯିବା, ଭୁବନେଶ୍ୱରରୁ ନିଆଳି ପଟେ ଯିବା, ଭୁବନେଶ୍ୱର ଏପଟେ ନୟାଗଡ଼ ପଟେ ଯିବା, ଢେଙ୍କାନାଳ ପଟେ ଯିବା, ଯୁଆଡ଼େ ଯାଆନ୍ତୁ ଦେଖିବେ ରାସ୍ତା କଡ଼ର ଚାଷ ଜମି, ଯେଉଁ ଚାଷ ଜମି ହେଉଥିଲା ସେ ଚାଷ ଜମିର ଅଧିକାଂଶ ଅଞ୍ଚଳ ପଡ଼ିଆ ପଡ଼ିଛି। ଆଉ ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ ଦୁଃଖଦାୟକ କଥା ହେଲା, ଲୋକ ବର୍ତ୍ତମାନ ଚାଷ ନ କରି ଏଇ ଯେଉଁ ୟୁକାଲିପଟସ୍ ଲଗେଇକିରି ଯେଉଁ ବହ୍ଲା ହେଉନି, ସେ 5 ବର୍ଷରେ ବହ୍ଲା ହେଇଯାଉଛି, ତାକୁ ବିକିଦେବେ।
ହଁ
ସେ ଯେଉଁ ୟୁକାଲିପଟସ୍ ଯେଉଁ ଗଛଟା ଯାଉଛି, ସେ ଗଛଟା ସବୁଠୁ ତା ଚେର ଗଛ ଉପରକୁ ଯେତିକି ଉଠିଛି, ତା ତଳକୁ ସେତିକି ଯାଇଛି ଯାଏ, ସେ ପୁରା ୱାଟରଟାକୁ ଧ୍ୱଂସ କରିଦେଉଛି, ଧ୍ୱଂସ କରିଦେଉଛି।
ସେ ପାଣି ସେ ୱାଟର ଟେବୁଲକୁ ଡିକ୍ଲାଇନ୍ କରିଦେଉଛି, ୱାଟର ଟେବୁଲକୁ ଧ୍ୱଂସ କରୁଛି।
ଅଥଚ ସେଇଗୁଡ଼ାକ ଚାଲନ୍ତୁ ଦେଖିବେ,
ନାଇଁ, ମୋ ଭାଇର ଦଳର ଇଏ
ସବୁବେଳେ ପ୍ରାୟ ଦେଖିବାକୁ ମିଳୁଛି।
କୋଣାର୍କ ଯିବେ, ରାସ୍ତାର ଦି ପଟ
ପୂର୍ଣ୍ଣ ଭାଇର ଦଳର କଥାବାର୍ତ୍ତା କହିବି,
ହଁ,
ଯାକ ଦେଖିବେ, ଦି ପଟ ଯାକ ଦେଖିବେ, ଦି ପଟ
ଇମ୍ପୋର୍ଟାଣ୍ଟ କଥା।
କିନ୍ତୁ ସରକାର ତାକୁ ବନ୍ଦ ନ କରିକି
ଯାକ ହେଇଛି, ଆରେ କିଛି ନାହିଁ, ନଥିଙ୍ଗ, କାହାରି ବାପା ମା ନାହାନ୍ତି କୌଣସି।
ପୁରୀ ଜିଲ୍ଲାରେ ପୂର୍ଣ୍ଣ
ଭାଇ ଶୁଣନ୍ତୁ, କୃଷିକି ବୁଝିବା ପାଇଁ, କୃଷି କ୍ଷେତ୍ରର ଏ ଲୋକଙ୍କୁ ଆଡ଼ଭାଇସ୍ ଦେବା ପାଇଁ କେହି ନାହାନ୍ତି, ନୋ ବଡି is there.
ହଁ
ଆଉ ଗୋଟେ ବଡ଼ ଜିନିଷ
ନାଇଁ
କେହି ଯାଇକି ତାଙ୍କୁ କହୁଛି,
ଆଉ
ଭାଇ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା
ବୁଝଉଛି,
ଆମେ ଭୁଲି ଯାଉଛନ୍ତି, ଆଉ ଗୋଟେ
କହୁଛି, ପୂର୍ଣ୍ଣ ଭାଇ, ଗୋଟେ
କିଛି ନାହିଁ।
ହଁ ହଁ
ଜିନିଷ
ଇମ୍ପୋର୍ଟାଣ୍ଟ କଥା ହେଉଛି,
ଠିକ ଅଛି।
ଆମେ ଭୁଲି ଯାଉଛୁ।
ଇମ୍ପୋର୍ଟାଣ୍ଟ କଥା।
ହଁ
ପୁରୀ ଜିଲ୍ଲାରେ ମାଛ ପୋଖରୀ ଜଣେ ବିଜେପି ଜଣେ ସେ ଥିଲେ ସେଠି ଚେୟାରମ୍ୟାନ୍, ସେ ବର୍ତ୍ତମାନ ବିଜେପିର ମୁଖ୍ୟ। ସେ ମାଛ ପୋଖରୀ ବହୁତ ସେ ଏରିଆରେ କରେଇଛନ୍ତି।
ହଁ
କାହା ଦ୍ୱାରା କରେଇଛନ୍ତି? ମାଛ ଚାଷ ହେଲା, ତାକୁ ଆନ୍ଧ୍ର ବେପାରୀ ଆସିକି ନେଲେ ମାଛ, ମାନେ ତା ଇଏ ପୋଖରୀ ମେଣ୍ଟେନ୍ କରିପାରିଲେନି, ବହୁତ ପୋଖରୀ ହେଇଥିଲା, ତ ଆନ୍ଧ୍ର ବେପାରୀ ଆସି କେମିତି ମେଣ୍ଟେନ୍ କଲେ?
ହଁ
ଓଡ଼ିଆ ଚାଷୀ ଆମର କାହିଁ କରିପାରିବେ?
ଆଉ ଶୁଣନ୍ତୁ,
ଇଏ ହେଉଛନ୍ତି ଆମର
ଆଉ ଗୋଟେ କଥା
ଏଇଠି
ହଁ, ପଦ୍ମାକର ଗୁରୁ, ଟିକେ
କହିବାକୁ ଯାଉଛୁ
ଗୋଟେ ପଏଣ୍ଟ ଖାଲି ନାହିଁ, ଗୋଟେ
ଟିକେ ପଦ୍ମା।
ବଢ଼ିଆ ଚେଷ୍ଟା କରୁଛନ୍ତି ଚାଷ ପାଇଁ।
ପଏଣ୍ଟ ଖାଲି ଆଡ଼୍ କରିଦେଉଛି ଟିକେ, ଗୋଟେ ପଏଣ୍ଟ ଏଇଠି ଆଡ଼୍ କରିଦେଉଛି।
ହଁ
ଏଇ କିଛି ଦିନ ତଳେ, ମାନେ ହାର୍ଡ଼ଲି କେତେ 1 ଇୟର୍ ତଳେ, ଏଇ ନଦୀ ସେପଟେ ବଟକୃଷ୍ଣ ବାବୁ ପଦ୍ମଶ୍ରୀ ଉପାଧି ପାଇଲେ, ହେଲା, ମାଛ ଚାଷ କରି।
ହଁ ହଁ ହଁ
କୋଉଥିରେ ନା କୁଣ୍ଡରେ ମାଛ ଚାଷ କରୁଛନ୍ତି।
ବାୟୋଫ୍ଲକ୍
ଗୋଟାଏ ଲୋକ ଓଡ଼ିଶାର ବଟକୃଷ୍ଣ ବାବୁ, ସେ କୁଣ୍ଡରେ ମାଛ ଚାଷ କରି ଇତିହାସ ସୃଷ୍ଟି କରି ପୁରସ୍କାର ପାଇଲେ, ସର୍ବଭାରତୀୟ ସ୍ତରରେ ନାଁ କଲେ।
ହୁଁ
ଇଏ ସରକାର ଆଜି ସୁଦ୍ଧା ତାଙ୍କର ସେ ଟ୍ୟାଲେଣ୍ଟକୁ ବ୍ୟବହାର କଲା? ଏ ରାଜ୍ୟ ସରକାର
ଆଉ ଗୋଟିଏ
ପଦ୍ମାକର ଗୁରୁ, ସମୟ ନାହିଁ, ସମୟ ଗୋଟେ ପଦ୍ମାକର ଗୁରୁ।
କଲା, କରୁଛି ବି?
କହୁଛି,
ହଁ
ଯଦି ସେଇଆ ଚାଲନ୍ତା,
ସିଫାରେ ହେଉଛି ଶାମୁକା ଚାଷ,
ହଁ
ଛି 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 ଛି।
ଶାମୁକାରେ ମୁକ୍ତା, ପୂର୍ଣ୍ଣବାବୁଙ୍କ ଘର ପାଖରେ ସିଫା, ସେ ଶାମୁକାରେ ମୁକ୍ତା ହେଉଛି। ହରିୟାଣାରେ ଯାଇ ଲୋକ କରୁଛନ୍ତି, ମହାରାଷ୍ଟ୍ରରେ ଟ୍ରେନିଂ ନେଇ କରୁଛନ୍ତି। ଏ ଓଡ଼ିଶାରେ କେଇଟା ଜାଗାରେ ମୁକ୍ତା ଚାଷ ହେଉଛି? କେଇଟା ଜାଗାରେ?
ପଦ୍ମାକର ଗୁରୁ।
ଯେତିକି ବଜେଟ୍ ରଖିଛନ୍ତି, ବ୍ୟାଙ୍କ ସହିତ ଲିଙ୍କେଜ ହେଇଛି, ଯେଉଁ ଅର୍ଥ ରାଜ୍ୟ ସରକାର ଦେଉଛନ୍ତି ବ୍ୟାଙ୍କ ସହିତ ଲିଙ୍କେଜ ହେଇଛି, ସେଲ୍ଫ ହେଲ୍ପ ଗ୍ରୁପ ସହିତ ସେମାନେ ଆସୁଛନ୍ତି, କୃଷକମାନେ ଆସୁଛନ୍ତି।
ହଁ ହୁଁ
ଶାସକ ଦଳର 70% କାର୍ଯ୍ୟକର୍ତ୍ତା, ୱାର୍ଡ଼ ମେମ୍ବର ଠାରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯିଏ ଶାସକ ଦଳର ସଭ୍ୟ ହୋଇଛନ୍ତି, 80% ଲୋନ୍ ସେମାନେ ନେଉଛନ୍ତି,
ହୁଁ
ତାଙ୍କର ନାଁରେ ଯାଏ,
ତାଙ୍କରି ନାଁରେ ହେଉଛି ଏବଂ ସେମାନେ ପଇସାକୁ ହରିଲୁଟ କରୁଛନ୍ତି,
ଓକେ, ହୁଁ
ସେ ସୁଝୁନାହାନ୍ତି,
ସୁଝୁନାହାନ୍ତି।
ହୁଁ
କାହିଁକି ନା ସେମାନେ ଭାବୁଛନ୍ତି 5 ବର୍ଷ ପୂର୍ବରୁ ଯଦି ଗୋଟେ କିଛି ସେଭଳି ପରିସ୍ଥିତି ଆସେ, ଲୋନ୍ଟି ଆମର ୱେଭ୍ ଆଉଟ୍ ହେଇଯିବ,
ଭାରି ଦୁଃଖ ଲାଗୁଛି,
ନିଶ୍ଚୟ।
ହଁ,
ଛାଡ଼ ହେଇଯିବ। ଇଏ ଗୋଟେ ପ୍ରମୁଖ ଜିନିଷ। ତେଣୁ ସେ ଦୃଷ୍ଟିରୁ ମୁଁ କାହିଁକି କଥାଟାକୁ ଉଠେଇଲି, ଆମେ ବର୍ତ୍ତମାନ ଯେଉଁ ପ୍ରକୃତ ଚାଷୀ ଯେଉଁମାନେ, ସେମାନେ ଲୋନ୍ ପାଉନାହାନ୍ତି।
ହଁ ଠିକ କଥା।
ପାଉନାହାନ୍ତି।
ତାଙ୍କୁ ଲୋନ୍ ଦିଆଯାଉ, ବାର୍ଷିକ 3% କି 4%, 5%ର ଦିଆଯାଉ, ଟେକ୍ନୋଲୋଜି ଦିଆଯାଉ ଏବଂ ଯେଉଁ କଲ୍ ସେଣ୍ଟର ମାଧ୍ୟମରେ ମୁଁ ଏଇ ଚାଷ କରିବାକୁ ଚାହୁଁଛି, ମୋତେ ସମ୍ୟକ ଆ ବିଷୟରେ A to Zର ଯୋଗାଇ ଦିଆଯାଉ।
ହଁ ହଁ, ପୂର୍ବରୁ ମୋବାଇଲ ମଧ୍ୟ ଧରାଯାଇଥିଲା, ସମସ୍ତଙ୍କୁ ଦିଆଯାଇଥିଲା ଧର ନାହିଁ।
ସବୁ ସେ ମୋବାଇଲ ଆଉ ନାହିଁ।
ଯୋଜନା ଅନେକ ହେଇଛି କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହଉନି।
ମୋବାଇଲ ନେଲା ପରେ କିଏ ଯଦି ଜିଓ ସିମ୍ ପକାଉଥିଲା 499 ଟଙ୍କାରେ, ସେ ଜିଓ ସିମ୍ର ରେଟ୍ଟା ବର୍ତ୍ତମାନ 799 ହେଇଯାଇଛି।
ହଁ ହଁ, ତେଣୁ କୌଣସି ବ୍ୟବସ୍ଥା ଠିକରେ ଚାଲୁ ନାହିଁ, ଯଦିଓ ଆମେ କୃଷିକୁ ଗୁରୁତ୍ୱ ଦଉଛେ ବୋଲି
ତେଣୁ ଇଏ
ଆଉ ଜିଓ ଆଣିଲ ତମେ ପରା ଚାନ୍ଦା ନବ,
କହୁଛେ। ମୁଁ ଧନ୍ୟବାଦ ଦେବି ଶ୍ରୀରାମ ଦାସ, ଧନ୍ୟବାଦ ଦେବି।
ଆଉ ଗୋଟିଏ ମିନିଟ୍ ଖାଲି ସାରିଦିଏ।
ହଁ
ଏବେ ଖୋର୍ଦ୍ଧାରେ ଜଣେ କୃଷକର ପୁଅ ଆପଣଙ୍କର ପ୍ଲାଷ୍ଟିକରୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ବାହାର କରୁଛନ୍ତି,
ଆଉ ଜିଓରୁ ଚାନ୍ଦା ନବ, ଜିଓ ବଢ଼େଇବନି ତମେ
ହଁ
ଗୋଟେ ପ୍ରକଳ୍ପ ନେଇଛନ୍ତି ହାତକୁ।
ହଁ
ଏପର୍ଯ୍ୟନ୍ତ ନା କେନ୍ଦ୍ର ସରକାର, ରାଜ୍ୟ ସରକାର, କୌଣସି ସାଇଣ୍ଟିଷ୍ଟ, ସରକାରଙ୍କ ପ୍ରତିନିଧି ତା ଘରକୁ ଗଲେ ନା ପ୍ରୋତ୍ସାହନ ଦେଲେ।
ହଁ
ସେ ଚ୍ୟାଲେଞ୍ଜ କରିଛନ୍ତି 45ରୁ 50 ଟଙ୍କା ଭିତରେ ପେଟ୍ରୋଲ ମୁଁ ବାହାର କରିକି ଦେଇପାରୁଛି।
ଓକେ,
କିନ୍ତୁ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ, କୌଣସି ସରକାରୀ ବିଭାଗର ଶିଳ୍ପ ସଚିବ ଅଛନ୍ତି, ଶିଳ୍ପ ମନ୍ତ୍ରୀ ଅଛନ୍ତି, ଭୁବନେଶ୍ୱରରୁ ଖୋର୍ଦ୍ଧା ମାତ୍ର 25ରୁ 30 କିଲୋମିଟର,
ହୁଁ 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 ହଁ
ସେ ଏଇ ଭିତରେ ପାଖରେ।
ତାକୁ ମଧ୍ୟ ଯାଇକି ଦେଖା ବି କରୁନାହାନ୍ତି।
ତେଣୁ ଜଣାପଡ଼ୁଛି ସରକାରଙ୍କର କେତେ ଅଛି ଆତ୍ମୀୟତା ଅଛି ୟା ପ୍ରତି, ଯାହା ପ୍ରାୟତଃ ସ୍ପଷ୍ଟ ହେଉଛି। ଧନ୍ୟବାଦ ଦେବି ଶ୍ରୀରାମ ଦାସ, ଧନ୍ୟବାଦ ଦେବି ପଦ୍ମାକର ଗୁରୁ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ ଚାଷୀଙ୍କ ଆୟ କାହିଁକି ବଢ଼ିପାରୁନି ଅନ୍ୟ ରାଜ୍ୟ ତୁଳନାରେ, ତେଣୁ ରାଜ୍ୟ ସରକାର ଏ ଦିଗରେ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର, କାରଣ ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରୁଛେ, ସରକାରଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ଦୀର୍ଘ 20ରୁ 22 ବର୍ଷ ହେଲେ ମଧ୍ୟ ଆଜି ବି ଚାଷୀମାନେ ସେଇ ପଛରେ ରହିଯାଇଛନ୍ତି ଆମ ରାଜ୍ୟ ଓଡ଼ିଶାରେ। ତେଣୁ ସରକାର ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ ଏବଂ ଚାଷକୁ ଯଥେଷ୍ଟ ପ୍ରାଧାନ୍ୟ ଦିଅନ୍ତୁ, ଏହା ହିଁ ଆମର ରହିବ ଆଶା ରାଜ୍ୟ ସରକାରଙ୍କ ଠାରୁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।